Good afternoon. ଆମେ ପୂର୍ବ କ୍ଲାସରେ ପଢିଥିଲେ ଇଣ୍ଡିଆ ଆଉ ଚାଇନାର ରିଲେସନ, ମାନେ ଭାରତ ଆଉ ଚାଇନାର ରିଲେସନ ବିଷୟରେ। ତାପରେ ଆମେ ପଢିଲେ ଭାରତ ଆଉ ପାକିସ୍ତାନ ରିଲେସନ। ଆଜି ପ୍ରଥମେ କିଛି ଜିନିଷ ମୁଁ କହିବି, ତାପରେ ଆମେ ପଢିବା ଭାରତ ଶ୍ରୀଲଙ୍କା ବିଷୟରେ। ହେଲା, ଦେଖ, ଭାରତ ଆମ ଚାରିପଟରେ ବହୁତ ଗୁଡେ ପଡୋଶୀ ରାଷ୍ଟ୍ର ଅଛନ୍ତି, ଯେମିତି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଚାଇନା, ମିଆଁମାର, ଶ୍ରୀଲଙ୍କା, ଏଇଭଳିଆ ବହୁତ ଗୁଡେ ଦେଶ ଆମ ବାଉଣ୍ଡ୍ରି ପାଖରେ ଅଛନ୍ତି। ହେଲା, କିଏ ଭୂରେଖାକୁ ଲାଗି ରହିଛି ତ କିଏ ଜଳରେଖାକୁ ଲାଗି ରହିଛି। ତ ଯୋଉ ଡୁରାଣ୍ଡ ଲାଇନ ପ୍ରଥମେ କହିଲି ମୁଁ, ଡୁରାଣ୍ଡ ଲାଇନ ଟା କାହା ସାଙ୍ଗରେ ଅଛି? ଇଣ୍ଡିଆ ଓ ଆଫଗାନିସ୍ତାନ ବର୍ଡରକୁ କୁହାଯାଏ। ହେଲା, ପାଖାପାଖି 106-7 କିଲୋମିଟର ଆମର ବାଉଣ୍ଡ୍ରି ଅଛି। ତାପରେ ରେଡକ୍ଲିଫ ଲାଇନ। ରେଡକ୍ଲିଫ ଲାଇନ ହଉଛି କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଏଟା ସ୍ୱାଧୀନତା ପରେ ପରେ ଯୋଉ ଟଣା ହେଇଥିଲା। ତ ରେଡକ୍ଲିଫ ଲାଇନ ସେଥିପାଇଁ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ମଧ୍ୟ ରହିଥାଏ। କଣ ପାଇଁ? କାରଣ 1971 ମସିହାରେ ପାକିସ୍ତାନରୁ ପୂର୍ବ ପାକିସ୍ତାନ ଅଲଗା ହେଲା ଏବଂ ବାଂଲାଦେଶ ନାମରେ ନାମିତ ହେଲା। ତାପରେ ମେକମୋହନ ଲାଇନ। ମେକମୋହନ ଲାଇନ ଭାରତ ଆଉ ଚୀନର ସୀମାକୁ ଦର୍ଶାଇଥାଏ। ତାପରେ କଣ? ପେମ୍ବାର୍ଟନ ଲାଇନ। ପେମ୍ବାର୍ଟନ ଲାଇନ କହିଲେ କଣ? ଇଣ୍ଡିଆ ଆଉ ମିଆଁମାରର ଲାଇନକୁ ଦର୍ଶାଇଥାଏ। ଏଇ ପେମ୍ବାର୍ଟନ ଜଣେ ବ୍ରିଟିଶର ମିଲିଟାରୀ ପର୍ସନାଲ ଥିଲେ, ତାଙ୍କ ଦ୍ଵାରା ହେଇଥିଲା ଏଇଟା। ତାପରେ ପଲ୍କ ଷ୍ଟ୍ରେଟ୍। ଷ୍ଟ୍ରେଟ୍ କାହାକୁ କୁହାଯାଏ? ଦୁଇଟି ଲ୍ୟାଣ୍ଡ ମାସକୁ ଯଦି ଗୋଟେ ୱାଟର ବଡି ଅଲଗା କରୁଥାଏ, ଦୁଇଟା ଲ୍ୟାଣ୍ଡ ମାସକୁ ବା ଦୁଇଟା ଭୂଖଣ୍ଡକୁ ଯଦି ଜଳଭାଗ ଅଲଗା କରୁଥାଏ, ସେଇ ଜଳଭାଗକୁ ଷ୍ଟ୍ରେଟ୍ କୁହାଯାଏ। ତ ଏଇଟା ଗୋଟେ ଲ୍ୟାଣ୍ଡ, ଏଇଟା ଲ୍ୟାଣ୍ଡ ବା ଏଇଟା ଭୂଭାଗ, ଏଇଟା ଭୂଭାଗ, ତ ଏଇଟା ଷ୍ଟ୍ରେଟ୍। ତ ଏଇ ଷ୍ଟ୍ରେଟ୍ ର ନାଁ ହଉଛି ପଲ୍କ ଷ୍ଟ୍ରେଟ୍, ଯୋଉଟା କି ଭାରତ ଆଉ ଶ୍ରୀଲଙ୍କାକୁ ଅଲଗା କରୁଛି। ବୁଝିଲା? ଏତିକି ତମକୁ ମାନେ ଗୋଟେ ପ୍ରକାର ନଲେଜ ବୁଷ୍ଟର ଭଳିଆ କାମ କରିବା ଏଟା। ହେଲା, ବିଭିନ୍ନ ପ୍ରକାର ପରୀକ୍ଷାରେ ଏଟା ପଚାରିଥାଏ। ତାପରେ ଦେଖିବା ଆଜି ଆମେ ଭାରତ ଓ ଶ୍ରୀଲଙ୍କା। ଶ୍ରୀଲଙ୍କା ଇତିହାସରୁ ଆମେ ଯଦି ଦେଖିବା, ମାନେ ରାବଣ ରାଜୁତି ଠାରୁ ଆରମ୍ଭ କରିକି ଗୌତମ ବୁଦ୍ଧଙ୍କର ଧର୍ମକୁ ବଢାବା ଦେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜିନିଷ ଶ୍ରୀଲଙ୍କାରେ ଘଟିତ ହେଇଛି ବା ଭାରତ ସହିତ ତାଙ୍କର ବହୁତ ଗୁଡେ ସମ୍ପର୍କ ବହୁତ ପୁରୁଣା କାଳରୁ ରହି ଆସିଛି। ତାପରେ ଆମ ଭାରତରେ ଯୋଉ ତାମିଲ ସମୁଦାୟ ଥାନ୍ତି, ସେଇ ତାମିଲ ମାନଙ୍କର ସମ୍ପ୍ରଦାୟ ମଧ୍ୟ ଶ୍ରୀଲଙ୍କାରେ ଦେଖିବାକୁ ମିଳେ। ତ ଗୋଟେ ପ୍ରକାର କଣ ମାନେ ବହୁତ ଘନିଷ୍ଠ ସମ୍ପର୍କ କହିଲେ ଚଳେ। ତ ସେଇ ସମ୍ପର୍କ କିଭଳିଆ, କେମିତି, କେବେ ତିକ୍ତତା ହେଇଛି କି, ତାପରେ ଉତ୍ତମ ସମ୍ପର୍କ କେମିତି ଆସିଛି, ସେଇ ସବୁ ଜିନିଷ ଆମେ ଦେଖିବା। ତ ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ଏବଂ ଏହାର ପୁରାଣ ନାମ ହେଲା ସିଂହଳ। ହେଲା, ପୁରାଣ ନାମ କଣ? ସିଂହଳ। ଏହା ଗୋଟେ କଣ? ଦ୍ୱୀପ। ହେଲା, ତାପରେ ଏହା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। କୋଉ ଦିଗରେ? ଦକ୍ଷିଣ। ଏଇଟା ଆମର ଭାରତ ଯଦି ହେଲା, ଏଠି ଯଦି ଆମେ ଦିଗ ସୂଚକ ମାପ ରଖିବା, ହେଲା, ଏଇଟା ଯଦି ସାଉଥ, ଏଇଟା ନର୍ଥ ହେଲେ ଇଏ ହେଇଯିବ ସାଉଥ। ତ ଏଇଠି ଅଛି, ତ ସାଉଥ ଆଡକୁ ଅଛି, ତ ଦକ୍ଷିଣ ଦିଗରେ ଅଛି। ହେଲା, ଯଦି ଇଷ୍ଟ ଆଉ ୱେଷ୍ଟ ଏମିତି ଦେଖିବା, ତାହେଲେ ଇଷ୍ଟ ଅଛି କଣ? ଇଷ୍ଟ ତମର ଆସିବ ବାଂଲାଦେଶ, ୱେଷ୍ଟ ଆସିବ ପାକିସ୍ତାନ, ଏଇଭଳିଆ। ତ ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଏହାର ଜନ ସମୁଦାୟ ପ୍ରାୟ ଶତକଡ଼ା 15 ଭାଗ ତାମିଲ ଭାଷା କହନ୍ତି। ତ ମୁଁ କହୁଥିଲି ଟିକେ ଆଗରୁ ତାମିଲ ଲୋକ ଏଠି ରହନ୍ତି ବୋଲି, ଏବଂ ଅନ୍ୟମାନେ ସିଂହଳୀ ଭାଷା କହିଥାନ୍ତି। ଏଠାରେ ଜନ ସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। ତ ମୁଁ ଟିକେ ଆଗରୁ କହିଥିଲି କି ବୌଦ୍ଧ ଧର୍ମର ଏଠି ମଧ୍ୟ ପ୍ରଚାର ହେଇଥିଲା। ହେଲା, ତ 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ ରଖନ୍ତି ଏବଂ 14% ହିନ୍ଦୁ, 9% ଖ୍ରୀଷ୍ଟିଆନ, 6% ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନେ ହେଲେ ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନେ। ତ ଭାରତ ଶ୍ରୀଲଙ୍କା ମଧ୍ୟରେ ସାଧାରଣ ଭାବରେ ଉତ୍ତମ ସମ୍ପର୍କ ରହି ଆସିଛି ବା ଭଲ ସମ୍ପର୍କ ରହି ଆସିଅଛି ଇତିହାସ ଯଦି ଦେଖିବା। ତୃତୀୟ ବିଶ୍ୱର ଅନ୍ୟାନ୍ୟ ଦେଶ ଭଳି ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରେ ଏବଂ ଭାରତ ସବୁବେଳେ ପଡୋଶୀ ରାଷ୍ଟ୍ରମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବକୁ ପୋଷଣ କରିଥାଏ। ତୃତୀୟ ବିଶ୍ୱ କଣ ପାଇଁ କହିଲା? ଦେଖ, ମାନେ ସବୁବେଳେ କଣ ଥାଏ, ମାନେ ଆମେରିକା ହେଲା, ଆମେରିକା ଆଉ ରଷିଆ ମାନଙ୍କର ସବୁବେଳେ କଥା କଟାକଟି ଝଗଡା ହେଇଥାଏ। ଆମେରିକା ଗୋଟେ ଗ୍ରୁପକୁ ନେଇକି ନାଟୋ ତିଆରି କରିଥାଏ, ହେଲା, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଯୋଉଟା ଗୋଟେ ମାନେ ସାମରିକ ଚୁକ୍ତି, ଯୋଉଥିରେ କି ୟାଙ୍କ ଏଇ ନାଟୋରେ ଯେତିକି ବି ଦେଶ ଥିବେ ତାଙ୍କୁ ଯଦି ଜଣେ ଆକ୍ରମଣ କରିବ, ଏମାନେ ମିଶିକି ଆକ୍ରମଣ କରିବେ। ତ ଇଏ ଗୋଟେ ଗ୍ଲୋବ ହେଲା। ତାପରେ ରଷିଆ ବି ସେଇଭଳିଆ ଫେଡେରେସନ ରଖିଛି ତାର ବିଭିନ୍ନ ଦେଶଙ୍କୁ ମିଶେଇକି, ହେଲା, ରଷିଆନ ଫେଡେରେସନ। ତ ଏଇ ଉଭୟ ଦେଶ ଦୁଇଟି ବିଶ୍ୱକୁ ଦୁଇ ଭାଗରେ ଭାଗ କରନ୍ତି ତାଙ୍କର ଶକ୍ତି ଯୋଗୁଁ। ତ ସେଥିପାଇଁ ତୃତୀୟ ବିଶ୍ୱ କୁହାଗଲା। ତୃତୀୟ ବିଶ୍ୱ ମାନେ କଣ? ଏଇ ଗ୍ରୁପର ଲୋକମାନେ ବା ଏଇ ଗ୍ରୁପର ଦେଶମାନେ, ଯେମିତି ଇଣ୍ଡିଆ, ଶ୍ରୀଲଙ୍କା, ହେଲା, ଏଇଭଳିଆ ଦେଶ ଗୁଡିକ ଯୋଉମାନେ କି ଯୁଦ୍ଧକୁ ଚାହାନ୍ତି ନାହିଁ, ଶାନ୍ତିପ୍ରିୟ ଦେଶ, ତ ସେମାନଙ୍କୁ ତୃତୀୟ ବିଶ୍ୱର ଦେଶ ବୋଲି କୁହାଯାଏ। ତ ଏଇଭଳିଆ ଗୋଷ୍ଠୀ ନିରପେକ୍ଷ ବିଶ୍ୱାସ, ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରେ ଏବଂ ଭାରତ ସବୁବେଳେ ପଡୋଶୀ ରାଷ୍ଟ୍ରମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ପୋଷଣ କରିଥାଏ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି.ଏସ୍. ସେନାନାୟକେ, ଏ ଥିଲେ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ, ପରୀକ୍ଷାରେ ଆସିପାରେ, ହେଲା। ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟେଲାୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷତା ନୀତିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ପ୍ରଧାନମନ୍ତ୍ରୀ ହେଲେ ଓ ସେ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କା ରାଜନୀତିକୁ ପ୍ରଭାବିତ କରିଥିଲେ। ବୁଝିଲା?
ତ 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକ ଚେଷ୍ଟା କରିଥିଲେ। କାରଣ ଶ୍ରୀଲଙ୍କା ସହିତ ଚାଇନିଜ ବା ଚାଇନାର ଭଲ ସମ୍ପର୍କ ଆଉ ଆମର ଶ୍ରୀଲଙ୍କା ସହିତ ଭଲ ସମ୍ପର୍କ, ତେଣୁ ସେ ମିଡିଏଟର ବା ମଧ୍ୟସ୍ଥିତାର କାମ କରିବା ପାଇଁ ଚେଷ୍ଟା କରିଥିଲେ। ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ବିଭେଦର କାରଣ ହେଇଥିଲା। ତାମିଲ ସମସ୍ୟା କଣ ପାଇଁ? ତାମିଲ ସେଠି 15% ତାମିଲ ଅଛନ୍ତି ମନେକର ହେଲା। ତ 15% ଯୋଉ ତାମିଲ ଅଛନ୍ତି, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଅତ୍ୟାଚାର ହୁଏ ସେଇଠି। ତ ଯୋଉଥିପାଇଁ କି ଭାରତରେ ଯୋଉ ତାମିଲ ମୂଳ ନିବାସୀ ତାମିଲ ଅଛନ୍ତି, ଏମାନେ ତାକୁ ବିରୋଧ କରନ୍ତି। ତ ଉଭୟ ଗୋଷ୍ଠୀ ଯେହେତୁ ବିରୋଧ କରନ୍ତି, ମାନେ ତାଙ୍କର ଯୋଉ ବୈଷମ୍ୟ ନୀତିକୁ, ଯୋଉଟା କି ବାଛ ବିଚାର ନୀତିକୁ, ତେଣୁ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଯାଇଥାଏ। କଣ ପାଇଁ? ଯଦି ଆମେ ଦେଖିବା, ଦେଶର ସବୁଠୁ ମୂଳ ଉପାଦାନ କିଏ? ଲୋକ। ଆଉ ଶ୍ରୀଲଙ୍କାର ବି ମୂଳ ଉପାଦାନ ଲୋକ। ତ ଲୋକତାନ୍ତ୍ରିକ ଦେଶ ଗୁଡିକରେ ଯେତେବେଳେ ଲୋକମାନଙ୍କର ସ୍ୱାର୍ଥକୁ ହାମ୍ପର ହୁଏ ବା ଲୋକମାନଙ୍କ ସ୍ୱାର୍ଥକୁ ଯେତେବେଳେ କିଛି ବାଧା ପହଞ୍ଚେ, ତାହେଲେ ଦେଶ ମଧ୍ୟରେ ମଧ୍ୟ ବାଧା ସୃଷ୍ଟି ହେଇଯାଏ। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲ ମାନେ ଏକ ଅଲଗା ଦେଶ ଇଲମ ରିପବ୍ଲିକ ଗଠନ ପାଇଁ ଦାବି କରିବା ପରେ ଏହି ସମସ୍ୟା ଉପୁଜିଲା। ଯୋଉ ତାମିଲ ଲୋକମାନେ ରହୁଥିଲେ, ଯାହାଙ୍କ ପ୍ରତି ଅତ୍ୟାଚାର ହଉଥିଲା, ସେମାନେ କହିଲେ କି ଆମେ ଗୋଟେ ଇଲମ ରିପବ୍ଲିକ ଦେଶ ତିଆରି କରିବୁ ଶ୍ରୀଲଙ୍କା ଭିତରେ। ତ ସିଂହଳୀ ମାନେ ତାମିଲ ମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। ସିଂହଳୀ ମାନେ ତାମିଲ ମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା SJV ଚଲଭନାୟକମ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନ କଲେ। ଫେଡେରାଲ ଦଳ ଗଠନ କଲେ ଜଣେ ତାମିଲ ନେତା ହେଲା, ଜାତୀୟତାବାଦୀ ନେତା SJV ଚଲଭନାୟକମ। ତାଙ୍କ ପରେ ଅମୃତ ଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ପରେ ଫେଡେରାଲ ଦଳର ନେତୃତ୍ୱ ନେଇଥିଲେ ଅମୃତ ଲିଙ୍ଗମ ହେଲା। ଆଉ ଫେଡେରାଲ ଦଳ ତାମିଲ ୟୁନାଇଟେଡ ଲିବରେସନ ଫ୍ରଣ୍ଟ ବା TULF ନାମରେ ପରେ ପରିଣତ ହେଲା। 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କଟେୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତି ପତ୍ର ସ୍ୱାକ୍ଷର ହୋଇଥିଲା, ବୁଝିଗଲା? ତାପରେ 1964 ମସିହାରେ ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରାନାୟକେ, ଯିଏକି 35 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ, ତାଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷର ହେଇଥିଲା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା ବିଷୟ ନେଇ ହୋଇଥିଲା। ଦେଖ, ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ କଟୱାଲେଙ୍କ ଭିତରେ ହେଇଥିଲା ଚୁକ୍ତି, କଣ ହେଇଥିଲା ସେଥିରେ? ବର୍ଣ୍ଣଗତ ସମସ୍ୟାକୁ ଆଲୋଚନା କରାଯାଇଥିଲା। ଏବଂ 1964 ମସିହାରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆଉ ବନ୍ଦରନାୟକଙ୍କ ମଧ୍ୟରେ ହେଇଥିଲା, ସେଥିରେ ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା, ମାନେ ଯୋଉ ଲୋକର କୌଣସି ଦେଶ ନାହିଁ ହେଲା, ଯିଏ ବିତାଡ଼ିତ ହେଇଛି, ସେମାନଙ୍କର ସମସ୍ୟାକୁ ନେଇକି ଚର୍ଚ୍ଚା ହେଇଥିଲା। ତାପରେ ଆମେ ଦେଖିବା ଗୋଟେ ଦ୍ୱୀପ ଅଛି କଚ୍ଛତୀବୁ ବୋଲିକି, ତା ସମସ୍ୟା ଆସିଥାଏ ହେଲା। କଣ ପାଇଁ ତାର ସମସ୍ୟା ଆସିଥାଏ ସେଇଟା ଦେଖିବା। କଚ୍ଛତୀବୁ ଗୋଟେ ଆଇଲାଣ୍ଡ ଅଛି, ଯୋଉଟା କି ଏଇଟା ମନେକର ଆମ ଭାରତ ଦେଶ ମୂଳ ଭୂଖଣ୍ଡ, ଏଇଟା ହଉଛି ଶ୍ରୀଲଙ୍କା। ଏଇଠି ଗୋଟେ ଦ୍ୱୀପ ଅଛି ହେଲା, ୟା ନାଁ ହଉଛି କଚ୍ଛତୀବୁ। ମନେକର ୟାକୁ ଯଦି ମୁଁ ତମକୁ ଲାର୍ଜର ପିକ୍ଚର ଦେଖେଇ, ମନେକର ଏମିତି ଗୋଟେ ଆଇଲାଣ୍ଡ ଅଛି ଯୋଉଥିରେ ଲୋକମାନେ, ମାନେ ଛୋଟ ଆଇଲାଣ୍ଡ। ପାକ ପ୍ରଣାଳୀରେ ଥିବା କଚ୍ଛତୀବୁ ହେଲା। ଦେଖ, ଏଇ ଯୋଉ ଷ୍ଟ୍ରେଟ୍ ଅଛି, ଏଟାକୁ କଣ କୁହାଯାଏ? ପଲ୍କ ଷ୍ଟ୍ରେଟ୍, ମୁଁ କହିଥିଲି ଟିକେ ଆଗରୁ ହେଲା। ତ ପାକ ପ୍ରଣାଳୀରେ ଥିବା କଚ୍ଛତୀବୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ବା କଣ ଝଗଡା ଉପୁଜିଥିଲା। ଜୁନ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଚୁକ୍ତି ହେଇଥିଲା ହେଲା, ବା ମାରିଟାଇମ ବେଲ୍ଟକୁ ନେଇ ଏକ ସୁଚିନ୍ତିତ ରାଜିନାମା ହେଇଥିଲା, ଯାହାଫଳରେ କି ସେ ଯୋଉ କଚ୍ଛତୀବୁ ଆଇଲାଣ୍ଡର ଯୋଉ ଝଗଡା କମିଥିଲା। ବାମପନ୍ଥୀ ଆନ୍ଦୋଳନ ହେଲା, ଏଠି ବାମପନ୍ଥୀ ଚିନ୍ତାଧାରା ବିଷୟରେ ଆମେ ଦେଖି ସାରିଛନ୍ତି, ତଥାପି ଦେଖିବା ଏଠି। 1971 ମସିହାରେ ବାମପନ୍ଥୀ ଆନ୍ଦୋଳନର ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କଲା ହେଲା। ଲେଫ୍ଟିଷ୍ଟ ମୁଭମେଣ୍ଟ ଆରମ୍ଭ ହେଲା ବା ଲେଫ୍ଟ ମୁଭମେଣ୍ଟ ଆରମ୍ଭ ହେଲା। ସେ ସମୟରେ ଇନ୍ଦିରା ସରକାର ହୃଦୟଙ୍ଗମ କରିସାରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ବାମପନ୍ଥୀ ମାନେ କଣ? ଏଇ ଯୋଉ ତାମିଲ ୟୁନାଇଟେଡ ଲିବରେସନ, ଏମାନେ ବାମପନ୍ଥୀ ଅଧିକ, ମାନେ ଯିଏ ଦେଶକୁ ଅଧିକ ଭଲ ପାଇକି ଏମାନେ ଟିକେ ବାମପନ୍ଥୀ ଆଡକୁ ଅଗ୍ରସର ହେଇଥିଲେ। ତ ଯେହେତୁ ବାମପନ୍ଥୀ ଆନ୍ଦୋଳନ ସେଇଠି ଆରମ୍ଭ ହେଲା, ତ ଭାରତର ଯୋଉ ପ୍ରଧାନମନ୍ତ୍ରୀ ଥିଲେ ହେଲା, ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ, ସିଏ ହୃଦୟଙ୍ଗମ କଲେ ଯେ ଆମ ଦେଶ ପ୍ରତି ବିପଦ ଆସିପାରେ। ତେଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢେଇ ଦେଲା। 1971 ମସିହାରେ ନୂତନ ବାଂଲାଦେଶର ଜନ୍ମ ସମ୍ପର୍କିତ ସଙ୍କଟ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା। କିନ୍ତୁ ସେତେବେଳେ ଶ୍ରୀଲଙ୍କା ଭାରତକୁ ସହଯୋଗ ନ ଦେଇ ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା 1971 ମସିହା ଚୁକ୍ତିନାମାକୁ ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା କରିଥିଲେ। ଦେଖ, ଯେତେବେଳେ ମନେକର ଏଇଟା ଆମ ଦେଶ ଭାରତ ଅଛି, ଟିକେ ଚିତ୍ରଟା କାଟିଦିଏ। ହଁ, ମନେକର ଏଇଟା ରଫ ଚିତ୍ରଟେ କାଟିଛି। ତ ଏଇଟା ମନେକର ଆମର ଭାରତ, ତ ଏଇଠି ଅଛି ପାକିସ୍ତାନ ହେଲା, ଏଇଠି ଅଛି ବାଂଲାଦେଶ। ତ ଏଇ ଏ ଆଉ ବି ଆଗରୁ ମିଶିକି ଥିଲେ, ଏ ଆଉ ବି, ଏ ପ୍ଲସ ବି ବା ଭାରତ ମାନେ ପାକିସ୍ତାନ ଆଉ ବାଂଲାଦେଶ ମିଶିକି ଥିଲେ 1971 ପର୍ଯ୍ୟନ୍ତ। 1971 ମସିହାରେ ଏଇ ପୂର୍ବ ପାକିସ୍ତାନ ଯୋଉ ବଙ୍ଗାଳୀ ମାନଙ୍କର ଲୋକ, ଏମାନଙ୍କ ପ୍ରତି ବିଭିନ୍ନ ପ୍ରକାର ତାଙ୍କ ଭାଷାଗତକୁ ନେଇକି ଲୋକଙ୍କୁ ଦମନ କରାଗଲା। କୁହାଗଲା ତମେ ନିହାତି ଭାବରେ କଣ କହିବ, ଆମର ମୁସଲମାନ ଧର୍ମ କହୁଥିବା ଯୋଉ ଭାଷା, ସେଇ ଭାଷା ତମେ କହିବ, ଇସଲାମର ଭାଷା ଲେଖିବ, ତମେ ଉର୍ଦ୍ଦୁ ଲେଖିବ, ଉର୍ଦ୍ଦୁ କହିବ। କିନ୍ତୁ ଏଠିକାର ଲୋକ ସମସ୍ତେ ବଙ୍ଗାଳୀ ଥିଲେ, ତ ଏମାନେ ତାକୁ ବିରୋଧ କଲେ। ଏଠିକାର ବିଭିନ୍ନ ପ୍ରକାର ବିଦ୍ରୋହ ହେଲା, ଯୋଉଟା କି ଆମେ ଦେଖିବେ ଭାରତ ବାଂଲାଦେଶ ସମ୍ପର୍କ ବିଷୟ ଦେଖିଲା ବେଳେ ଜାଣିପାରିବା, ହେଲା। ତ ଏଇ ଏ ଆଉ ବି ମଧ୍ୟରେ ଫାଟ ସୃଷ୍ଟି ହେଲା। ତ ଏଇ ସମୟରେ ଭାରତ ସହଯୋଗ କଲା ବି କୁ ବା ବାଂଲାଦେଶକୁ। ତ ଏଇ ସମୟରେ ଏଇ ଯୋଉ ଶ୍ରୀଲଙ୍କା ଦେଶ ଥିଲା, ଇ ନିରପେକ୍ଷ ରହିଲା, ନା ପାକିସ୍ତାନକୁ ସାହାଯ୍ୟ କଲା ନା ଭାରତକୁ ସାହାଯ୍ୟ କଲା, ବୁଝିଲା? ତ ଏଇ ବାଂଲାଦେଶ, ଏଇ ଶ୍ରୀଲଙ୍କାର ଲୋକମାନେ ଆମ ଦେଶର ଏହି ସାହାଯ୍ୟ ଯୋଉ ଗୋଟେ ପାକିସ୍ତାନ, ପୂର୍ବ ପାକିସ୍ତାନକୁ ସାହାଯ୍ୟ କରୁଥିବା ନୀତିକୁ ସମାଲୋଚନା କଲେ। ବିଳମ୍ବରେ ହେଉ ପଛେ ଅର୍ଥନୈତିକ କ୍ଷେତ୍ରରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସହଯୋଗ ସ୍ଥାପିତ ହେଲା। ଲେଟରେ ହେଲେ ମଧ୍ୟ ଭାରତ ଶ୍ରୀଲଙ୍କା ମଧ୍ୟରେ ସହଯୋଗ ସ୍ଥାପନ ହେଲା। ବିଜ୍ଞାନ ବୈଷୟିକ କ୍ଷେତ୍ରରେ 1975 ମସିହାରେ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଇଥିଲା ଏବଂ ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କଲା, ହେଲା। ଏବେ ମଧ୍ୟ ମାନେ ଭାରତ ଶ୍ରୀଲଙ୍କାର ବିଭିନ୍ନ ସୈନିକ ଆସି ଭାରତରେ ପ୍ରଶିକ୍ଷଣ ନିଅନ୍ତି ବିଭିନ୍ନ ପ୍ରକାର କ୍ଷେତ୍ରରେ, ସେଟା ମେଡିକାଲ ହଉ କିମ୍ବା ଯୁଦ୍ଧ କ୍ଷେତ୍ର, ବିଭିନ୍ନ ପ୍ରକାର ଆସି ସେମାନେ ଆମ ଦେଶରୁ ପ୍ରଶିକ୍ଷଣ ନିଅନ୍ତି। 1983 ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କଲା। ତାମିଲ ୟୁନାଇଟେଡ ଲିବରେସନ ଫ୍ରଣ୍ଟ ବା TULF ଯୋଉ ଆମେ ଦେଖିଥିଲେ, ହେଲା, ଏହି 1988 ମସିହାରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କଲା ଏହି ଦଳ। ଏହି ଆନ୍ଦୋଳନକାରୀଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ନେଲେ କିଏ? ସେଠିକାର ସରକାର, ବନ୍ଦରନାୟକ ସରକାର ଥିଲେ ସେ ସମୟରେ। ତ ତାମିଲ ବ୍ୟାଘ୍ର ବା ଇଲମ ଟାଇଗ୍ରେସ, ହେଲା, ତାମିଲ ବ୍ୟାଘ୍ର ନେତା ଉମା ମହେଶ୍ୱରନ ଓ ପ୍ରଭାକରନକୁ ଗିରଫ କରାଗଲା, ହେଲା। ତାମିଲ ଟାଇଗ୍ରିସ, ତାମିଲ ଟାଇଗ୍ରିସ, ତାମିଲ ଟାଇଗ୍ରେସ କହିକି ସେଠି ସେମାନେ ଗୋଟେ ଦଳ ବାହାର କଲେ। ସେମାନେ କଣ ମାନେ ବନ୍ଧୁକ ମୁନରେ ଶାସନ ଆଣିବା ପାଇଁ ଭାବୁଥିଲେ। ତ ଉମା ମାହେଶ୍ୱରନ ଓ ପ୍ରଭାକରନକୁ ଗିରଫ କରାଗଲା। 1983 ମସିହାରେ ଶ୍ରୀଲଙ୍କାରେ ଅନେକ ତାମିଲ ଭାରତୀୟ ବଂଶୋଦ୍ଭବ ଥିଲେ ବା ସେଇଠି ଜନ୍ମ ନେଇଥିବା ଲୋକ। ଏଣୁ ଭାରତ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, କାରଣ ତାମିଲ ମାନଙ୍କର ଭଲ ବା ତାମିଲ ମାନଙ୍କ ଉନ୍ନତି ଆମର କାମ୍ୟ ଥିଲା। ତ ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ ତାମିଲ ଉଗ୍ରପନ୍ଥୀ ମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ କଲେ। ସେଠି ଯୋଉ ରାଷ୍ଟ୍ରପତି ଜୟବର୍ଦ୍ଧନେ ଥିଲେ, ଭାରତ ଏହି ଅଭିଯୋଗକୁ ଅବଶ୍ୟ ଖଣ୍ଡନ କରିଥିଲା ଏବଂ 1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀକୁ ସେ ଆମ ଦେଶରେ ଆମେ ଜାଗା ଦେଇଥିଲେ। ତ ଭାରତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଶ୍ରୀଲଙ୍କା ରାଷ୍ଟ୍ରପତି ଜୟବର୍ଦ୍ଧନଙ୍କ ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଆଲୋଚନା କରିଥିଲେ। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାନ୍ତି ପ୍ରତିଷ୍ଠା ଆଲୋଚନା କରିଥିଲା ଏବଂ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଶାନ୍ତି ପ୍ରତିଷ୍ଠା ହୋଇପାରିନଥିଲା ପ୍ରଥମରେ। ତାପରେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ 1987 ମସିହା ଶ୍ରୀଲଙ୍କା ସହିତ ଏକ ରାଜିନାମା ହୋଇଥିଲା। ଏହି ରାଜିନାମା ଅନୁସାରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ଶାନ୍ତିରକ୍ଷା ସାମରିକ ବାହିନୀ ବା ଇଣ୍ଡିଆନ ପିସ୍ କିପିଂ ଫୋର୍ସ IPKF, ହେଲା, IPKF କୁ ସେଠି ପଠାଗଲା ଏବଂ ଏହା ଭାରତ ପାଇଁ ମହଙ୍ଗା ପଡିଲା। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କଲେ। କଣ ପାଇଁ? ଯେହେତୁ ତାମିଲ ଲୋକ ଗୁଡେ ସେଠି ରହୁଥିଲେ, ଆମ ଦେଶରେ ଯୋଉ ତାମିଲ ଥିଲେ ସେମାନଙ୍କର ସମ୍ପର୍କ ସେଠି ଥିଲା। ତ ଯେହେତୁ ଆମ ଦେଶର ସୈନିକ ଯାଇକି ସେଇ ତାମିଲ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଲେ, ତାଙ୍କୁ ମାରିଲେ ବା ତାଙ୍କ ବିରୋଧରେ ଯୁଦ୍ଧ କଲେ, ତେଣୁ ଯୋଉ ତାମିଲ ମାନେ ଭାରତରେ ଥିଲେ ସେମାନେ ଏଇ ସରକାର ବିରୋଧୀ ହେଇଗଲେ, ଯାହାଫଳରେ କି ସେମାନେ ତାମିଲ ମାନେ ଯେତେବେଳେ ଗୋଟେ ଇଲେକ୍ସନ ରାଲିରେ ରାଜୀବ ଗାନ୍ଧୀ ଯାଇଥିଲେ, ସେଇ ସମୟରେ ତାଙ୍କୁ ବୋମା ବିସ୍ଫୋରଣରେ ଉଡେଇ ଦେଲେ, ବୁଝିଲା? ତ ସେଇଟା ସମସ୍ତ ତାମିଲ କହିହେବନି, କିଛି ଲୋକ ଯୋଉ ସେଇଭଳିଆ ଚିନ୍ତାଧାରା ରଖୁଥିଲେ ସେମାନେ, ବୁଝିଲା? ତ ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗା 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ। ଯୋଉ ବନ୍ଦରନାୟିକା 35 ବର୍ଷ ଧରି ଥିଲେ ଶାସକ, ତାଙ୍କର ଝିଅ ଚନ୍ଦ୍ରିକା କୁମାରତୁଙ୍ଗା 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଥିଲେ ଏବଂ 1995 ମସିହାରେ ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସି ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ, ସନ୍ତ୍ରାସବାଦ ବିଲୋପ ପାଇଁ ଆଲୋଚନା କରିଥିଲେ। କଣ ପାଇଁ? ତାଙ୍କ ଦେଶରେ ବର୍ଣ୍ଣ ବୈଷମ୍ୟ ଯୋଉ ଭେଦଭାବ ଥିଲା ଏବଂ ସନ୍ତ୍ରାସବାଦ କଣ ପାଇଁ? ଯୋଉ ତାମିଲ ଇଲମ ଦେଖିଥିଲେ ବା ଯୋଉ ବିଦ୍ରୋହ ଦେଖିଥିଲେ, ସେଇଭଳିଆ ଜିନିଷ ନ ହବା ପାଇଁ। ସେ ସମୟରେ LTTI, Liberation Tigers of Tamil Eelam, ହେଲା, ଯୋଉଟା ତାମିଲ ଟାଇଗ୍ରିସ କହୁଛୁ ତମକୁ, Liberation Tigers of Tamil Eelam, Sri Lanka ସରକାର ବା LTT Sri Lanka ସରକାରଙ୍କ ବିରୋଧରେ ଆନ୍ଦୋଳନ କଲା। ଆଉ କଣ ହେଲା? ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଲା। ଶ୍ରୀଲଙ୍କା ଭାରତକୁ ଅର୍ଥନୈତିକ ସହାୟତା ଦେବ ବୋଲି ଘୋଷଣା କରିଥିଲା। ଉଭୟ ଦେଶର ଧୀବରମାନେ ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନେବା ପାଇଁ ଉଭୟ ଦେଶ ରାଜି ହେଲେ। ଏବେ କିଛି ଦିନ ତଳେ ମାନବାଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇ ଭାରତ ଶ୍ରୀଲଙ୍କା ବିରୋଧରେ ଅଭିଯୋଗ ଆଣିଥିଲା ଏବଂ ଉଭୟ ଦେଶ ଭିତରେ ସାମାନ୍ୟ ତିକ୍ତତା ସୃଷ୍ଟି ହେଇଥିଲା। ଉଭୟ ଦେଶ ସାର୍କ ବା South Asian Association for Regional Cooperation, ହେଲା, SAARC, ସାର୍କର ସଦସ୍ୟତା ବା ସଂଗଠନର ସଦସ୍ୟ ଅଟନ୍ତି। ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା ପାଇଁ ଭାରତ ଶ୍ରୀଲଙ୍କା ଅଙ୍ଗୀକାରବଦ୍ଧ। ଆମେ ଦେଖିଲେ ଯେ କେମିତି ଆମର ଉଭୟ ଦେଶଙ୍କ ସମ୍ପର୍କ ଅଛି, କେମିତି ଆମର ତାମିଲ ମାନଙ୍କ ସମ୍ପର୍କ ଅଛି, ତାମିଲ ଲୋକମାନେ ସେଇଠି ରହନ୍ତି, ବୁଝିଲ? ମାନେ ଗୋଟେ ଉଭୟ ଦେଶ ମଧ୍ୟରେ ଆମର ଯୋଉ ସମ୍ପର୍କର ଉତ୍ଥାନ ପତନ, ତାପରେ ପୁଣି ସେଇ ସମ୍ପର୍କକୁ ବଜାୟ ରଖିବା, ମାନେ ଆଜି ଗୋଟେ ଭଲ ସମ୍ପର୍କ ଯୋଉ ଅଛି, ଏଇ ସବୁ ପଛର କାରଣ ଆଉ କେମିତି ହେଇଥିଲା ସବୁ ଆମେ ଦେଖିଲେ। କାରଣ ଆମ ସରକାର ସେଠି ଶାନ୍ତି ରକ୍ଷା ପାଇଁ ଆମ ଶାନ୍ତି ରକ୍ଷା ବାହିନୀ ପଠେଇଥିଲେ। ମାନେ ଆମେ ଉଭୟ ଦେଶ ମଧ୍ୟରେ ଶାନ୍ତି ଚାହୁଁ, ତେଣୁ ଆମର ଭାବନା ଏବଂ ଆମର କଣ ବିଭିନ୍ନ ପ୍ରକାର ଦିଗରେ ଆମେ ଉଭୟ ଏକକାର ବା ଏକାଠି ମିଶି କରିଥାଉ। ଯେମିତିକି ସାର୍କରେ ଆମେ South Asian Association for Regional Cooperation ଆମେ କାମ କରିଥାନ୍ତି, ବୁଝିଲା? ତାପରେ ସାର୍କ ବିଷୟରେ କଣ ଜାଣିଛ କି ତମେ? ସାର୍କ ବିଷୟରେ ହଉଛି 1985 ମସିହା ଡିସେମ୍ବର ମାସରେ ସାର୍କ ଅନୁଷ୍ଠାନ ଗଠନ ହେଲା। ଏହାର ସଦସ୍ୟ ରାଷ୍ଟ୍ରମାନେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ ଏସବୁ ଦେଶ ଅଛନ୍ତି। ଦକ୍ଷିଣ ଏସିଆ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି ଏହାର ଉଦ୍ଦେଶ୍ୟ। ଆର୍ଥିକ ସହଯୋଗ ମାନେ ବେପାର ବାଣିଜ୍ୟକୁ ବଢାଇବା, ଦେଶ ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି କରିବା ପାଇଁ ଏଇ ଯୋଉ ଆଠଟି ଦେଶ ଅଛନ୍ତି, ଆଠଟି ଦେଶ ମିଶିକି ସାର୍କରେ ଅଛନ୍ତି। କିନ୍ତୁ ଶ୍ରୀଲଙ୍କା ଯୋଉ ପାକିସ୍ତାନ, ସରି, ଯୋଉ ପାକିସ୍ତାନ ଅଛି, ସେଇ ପାକିସ୍ତାନ କଣ କରିଥାଏ? ଆତଙ୍କବାଦକୁ ବଢାବା ଦେଇଥାଏ। ତେଣୁ ପାକିସ୍ତାନର କାର୍ଯ୍ୟକଳାପ ପାଇଁ ଏହି ସଂସ୍ଥା ବା ଏହି ସାର୍କଟି ଏବେ ଅଚଳ ହେଇପଡିଛି। କାରଣ ସମସ୍ତ ଦେଶ ଏବେ ଏଇଥିରେ ଯୋଉ ବେପାର ବାଣିଜ୍ୟ କଥା ଆସେ ବା ଯୋଉ ଆର୍ଥିକ ସହଯୋଗ କଥା ଆସେ, ଏଇଟା କହିଁ ନା କାହିଁ କମ ହେଇଯାଇଛି, ବୁଝିଲା? ତଥାପି ଏଇ ଶ୍ରୀଲଙ୍କାକୁ, ନେପାଳକୁ, ଭୁଟାନକୁ ଆମେ ବିଭିନ୍ନ ସମୟରେ ଏମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଭାରତ ଓ ନେପାଳ ଦେଖିବା ହେଲା। ଭାରତ ନେପାଳ ବର୍ଡର କୁହାଯାଏ, ଇଣ୍ଡୋ ନେପାଳ ବର୍ଡର ବୋଲି କୁହାଯାଏ। ତ ଏଇ ନେପାଳ ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର। 2006 ମସିହା ପର୍ଯ୍ୟନ୍ତ ଏହା ଏକ ହିନ୍ଦୁ ରାଷ୍ଟ୍ର ଥିଲା ଏବଂ କାଠମାଣ୍ଡୁ ହେଉଛି ଏହାର ରାଜଧାନୀ। ଏହାର କ୍ଷେତ୍ରଫଳ 147.18 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ପ୍ରାୟ 2 କୋଟି 70 ଲକ୍ଷ। 1951 ମସିହା ପୂର୍ବରୁ ଏଠାରେ ରାଣୀମାନେ ରାଜତ୍ୱ କରୁଥିଲେ। ରାଣାମାନେ ହେଲା, ରାଣାମାନେ ଏଠି ରାଜୁତି କରୁଥିଲେ। 1816 ମସିହାରେ ବ୍ରିଟିଶ ମାନେ ଏହାକୁ ଅକ୍ତିଆର କରିଥିଲେ ଏବଂ ରାଜଧାନୀ କାଠମାଣ୍ଡୁରେ ଜଣେ ବ୍ରିଟିଶ ରେସିଡେଣ୍ଟ ରହୁଥିଲେ। ତ ବ୍ରିଟିଶ ଶାସକମାନେ ଏହି ଦେଶକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ ବୋଲି ପରିଗଣନା କରୁଥିଲେ। ଦେଖ, ମାନେ ଯୋଉ ବ୍ରିଟିଶ ସରକାର ଥିଲେ, ସେମାନେ ବହୁତ ବଫର ଏରିଆ ବା ବଫର ଅଞ୍ଚଳ ସୃଷ୍ଟି କରିଥିଲେ। ଆମର ଭାରତ ଅଛି, ହେଲା, ପାକିସ୍ତାନ, ବାଂଲାଦେଶ ସବୁ ମିଶିକି ଗୋଟେ ଭାରତ। ତ ଏଇଠି ଗୋଟେ ସେମାନେ ବଫର ଷ୍ଟେଟ କ୍ରିଏଟ କରିଥିଲେ ଆଫଗାନିସ୍ତାନ, ଆଫଗାନ। ଏପଟେ ଯେମିତି ନେପାଳ। କଣ ପାଇଁ କହୁଛି ଦେଖ, ଆଫଗାନ ଏପଟକୁ ଯଦି ଆମେ ଯିବା, ଏଠି ଦେଖିବା ଆମେ ଗୋଟେ ବଡ ଦେଶ ଅଛି ରଷିଆ। ଏପଟକୁ ନେପାଳ ଦେଇକି ଗଲେ ଦେଖିବା ଚାଇନା, ହେଲା। ତ ଏଇ ଯୋଉ ଇଣ୍ଡିଆରେ ଯୋଉ ବ୍ରିଟିଶ ଥିଲେ, ଇଣ୍ଡୋ ବ୍ରିଟିଶ ହେଲା, ବା ଆମର ଦେଶକୁ ଶାସନ କରୁଥିବା ଯୋଉ ବ୍ରିଟିଶ ଥିଲେ, ତାଙ୍କର ଗୋଟେ ବୈଦେଶିକ ନୀତିରେ ଏଇଟା ଗୋଟେ ପ୍ରକାର ଦେଖିବାକୁ ମିଳେ ପ୍ରାୟତଃ ସବୁ ଜାଗାରେ, ସେମାନେ ବଫର ଷ୍ଟେଟ କ୍ରିଏଟ କରନ୍ତି। କଣ ପାଇଁ? ଯଦି ମନେକର ମାନେ କୌଣସି କାରଣବଶତଃ ରଷିଆ ଆଉ ବ୍ରିଟିଶ ମାନଙ୍କ ଭିତରେ ଯୁଦ୍ଧ ହେଲା, କୌଣସି ମତାନ୍ତର ହେଲା, ତ ଏଇ ବଫର ଅଞ୍ଚଳରେ ଯୋଉ ଥିବ, ଏଇ ବଫର ଅଞ୍ଚଳରେ ଯାହା ବି ଯୁଦ୍ଧ ହବ, ଯାହା ବି ଜିନିଷ ହବ, ଏଇ ଅଞ୍ଚଳରେ ହବ। ଆଉ ଏଇ ଅଞ୍ଚଳକୁ ଅତିକ୍ରମ କଲା ପରେ ଯାଇକି ତାଙ୍କର ବ୍ରିଟିଶ ମାନଙ୍କର ଟେରିଟୋରିକୁ ପହଞ୍ଚି ପାରିବେ ଫରେନ କଣ୍ଟ୍ରି। ଠିକ ସେଇଭଳିଆ ଚାଇନା ମଧ୍ୟ ଯେତେବେଳେ ବି ଆକ୍ରମଣ କରିବାକୁ ଚାହିଁବ, ପ୍ରଥମେ ନେପାଳ ହେଇକି ଆସିବ। ତ ନେପାଳ ଆସୁ ଆସୁ ଆମ ଦେଶ ଯୋଉ ବ୍ରିଟିଶ ମାନେ ଥିଲେ, ସେମାନେ ସେଇଠି ଅଲରେଡି ସଜାଗ ରହୁଥିଲେ, ଯାହାଫଳରେ କି ଏଇ ଭାରତର ଅଖଣ୍ଡତାକୁ ବଜାୟ ରଖାଯାଉଥିଲା, ହେଲା। କାଳକ୍ରମେ ଭାରତର ବିଭାଜନ ଏବଂ ଏହାର ଖଣ୍ଡ ବିଖଣ୍ଡ ଯୋଗୁ ଏଇ ସବୁ ଯୋଉ ତାପରେ ବୈଶ୍ୱିକ ଯୋଉ ବାତାବରଣ, ଏସବୁ ପରିବର୍ତ୍ତନ ଫଳରେ ମାନେ ଦେଶ ମାନଙ୍କର ବିଭିନ୍ନ ପ୍ରକାର ମଡର୍ଣ୍ଣାଇଜେସନ ହେଲା ପରେ ଏଇ ସବୁ ଜିନିଷ ଏବେ ବଫର ଷ୍ଟେଟ ଦେଖିବାକୁ ମିଳୁନି। କିନ୍ତୁ ଏଇଟା ବଫର ଷ୍ଟେଟ ଭଳିଆ କାମ କରେ। ଏବେ ମଧ୍ୟ ଯେତେବେଳେ ବି ମାନେ ଭାରତ ଆଉ କଣ ଚୀନର ରିଲେସନ କଥା କୁହାଯାଏ, ଆମେ ବଫର ଷ୍ଟେଟ ଦେଖ, ବଫର ଷ୍ଟେଟ କଣ ଗୋଟେ ଆଉ ଗୋଟେ ଫାଇଦା ଦେଇଥାଏ ଯେ ଏଠି ନେପାଳ ଅଛି, ଏଠି ମନେକର ଇଣ୍ଡିଆ ଅଛି, ତା ସେପଟେ ଚାଇନା ଅଛି। ତ ଆମେ ଏଠି ଏତିକି ଅଞ୍ଚଳ ଆମେ ଆମର ସୈନ୍ୟଙ୍କୁ କଣ ଅଧିକ ଜିନିଷ ମେକାନାଇଜ କରିବା ଦରକାର ନାହିଁ। କଣ ପାଇଁ? କାରଣ ନେପାଳର ସୈନ୍ୟ ସେପଟେ ଜଗିକି ଥିବେ। ତ ନେପାଳର ସୈନ୍ୟକୁ ହରାଇଲେ ଯାଇକି ଭାରତ ସୈନ୍ୟ ପାଖକୁ ଆସିବ। ତ ଆମ ପାଖରେ ସମୟ ଅଛି। ତେଣୁ ଆମେ ଏଇ ସ୍ଥାନକୁ ଫୋର୍ଟିଫାଇ ନ କରିକି ଆମେ ଆମର ବାକି ଯୋଉ ବର୍ଡର ଅଛି, ସେଇ ଜାଗାକୁ ଫୋର୍ଟିଫାଇ କରିବା ଚାଇନା ବିରୁଦ୍ଧରେ, ବୁଝିଲା? ଏଇଟା ହଉଛି ମାନେ ଗୋଟେ ବଫର ଷ୍ଟେଟ ର ହେବାର ଫାଇଦା। ତ ଏଇଭଳି ଭାବରେ ବଫର ଷ୍ଟେଟ୍ସ ମାନେ ଘୋଷଣା କରିଥିଲେ। କିନ୍ତୁ ଭାରତ ସ୍ୱାଧୀନତା ପାଇଲା ପରେ ଏହି ଅବସ୍ଥାରେ ପରିବର୍ତ୍ତନ ଆସିଲା। 1950 ମସିହା ଡିସେମ୍ବର ମାସ 6 ତାରିଖରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲୋକସଭାରେ ଘୋଷଣା କରିଥିଲେ ଯେ ଆମେ ନେପାଳର ସ୍ୱାଧୀନତା ଚାହୁଁ ଏବଂ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରହିବ। 1950 ମସିହା ଦୁଇ ଦେଶ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ହେଲା ଏବଂ ଏଥିରେ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବେ ବିଦେଶୀ ଶତ୍ରୁକୁ ମୁକାବିଲା କରିବେ ଅନ୍ୟ ଦେଶରୁ ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ଭାରତ ସହିତ ପରାମର୍ଶ କରିବ ବୋଲି ଏଥିରେ ଉଲ୍ଲେଖ ଥିଲା। ଏଇ ଯୋଉ ଚୁକ୍ତି ହେଇଥିଲା, କିନ୍ତୁ ଆଜି ହଉଛି କି ନା ସେଇଟା ଦୁରୂହ କଥା। ମାନେ ଆଜି ନେପାଳ ଯାହା ବି କରୁଛି, ଆମ ଦେଶର ପରାମର୍ଶ ଲୋଡୁନାହିଁ। 1950 ମସିହା ଜୁଲାଇ 31 ତାରିଖରେ ଉଭୟ ଦେଶ ମଧ୍ୟରେ ଏହା ଏକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହେଲା, ଉଭୟ ଦେଶରେ ବାଣିଜ୍ୟ କରିବା ପାଇଁ। ତମେ ଜାଣିଥିବା କଥା ଯେ ଭାରତ ଓ ନେପାଳ ଭିତରେ କୌଣସି ବର୍ଡର ନାହିଁ, ବୁଝିଲା? ଚାହିଁଲେ ନେପାଳକୁ ଯାଇପାରିବ, ଯେମିତି ଭୁଟାନ ଠିକ ସେଭଳି। ତ ନେପାଳର ରାଜନୈତିକ ସଂରଚନା ପରିବର୍ତ୍ତନ ଆଣିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତର ସ୍ୱାଧୀନତା ସଂଗ୍ରାମୀ ନେପାଳବାସୀଙ୍କୁ ରାଣାଙ୍କ ରାଜତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରେରଣା ଯୋଗାଇଥିଲେ ଏବଂ 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ବା ୟୁଏନଓ, ୟୁନାଇଟେଡ ନେପାଳ ଅର୍ଗାନାଇଜେସନ ବା ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘ ସଦସ୍ୟତା ହେଲା। ସରି, ଭୁଲ କହିଲି ମୁଁ। 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା ବା ୟୁନାଇଟେଡ ନେସନ ଅର୍ଗାନାଇଜେସନର ମେମ୍ବର ହେଲା, ୟୁଏନ ର ହେଲା, ୟୁଏନ ର ମେମ୍ବରସିପ ପାଇଲା 1954 ମସିହାରେ ଏବଂ ଭାରତ ଏହାକୁ ସମର୍ଥନ କରିଥିଲା। ନେପାଳର ରାଜା ତ୍ରିଭୁବନ ଭାରତ ପ୍ରତି ଯଥେଷ୍ଟ ପ୍ରୀତି ଥିଲେ ବା ଖୁସି ଥିଲେ। ହେଲେ ତାଙ୍କ ପୁତ୍ର ରାଜା ମହେନ୍ଦ୍ରଙ୍କର ଭାରତ ପ୍ରତି ଏତେଟା ଆନ୍ତରିକତା ନଥିଲା। ଏଣୁ ରାଜା ତ୍ରିଭୁବନଙ୍କର 1955 ମସିହା ମାର୍ଚ୍ଚ ମାସ ମୃତ୍ୟୁବରଣ ହେଲା ପରେ ଭାରତ ନେପାଳ ମଧ୍ୟରେ ସମ୍ପର୍କରେ ଫିକା ପଡିଥିଲା ବା ଭଟ୍ଟା ପଡିଥିଲା। ତ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ, ଯାହାଫଳରେ କି ତାଙ୍କର ଚାଉ ଏନ୍ ଲାଇଙ୍କ ସହିତ ଥିବା ଘନିଷ୍ଠତା ଭାରତକୁ କ୍ଷୁବ୍ଧ କରିଥିଲା ଓ ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ଭାରତ ସେମାନଙ୍କୁ ଆଶ୍ରୟ ଦେବାରୁ ରାଜା ମହେନ୍ଦ୍ର ବିମୁଖ ହୋଇଥିଲେ ଏବଂ ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜି ହେଇଥିଲେ। ଏହି କାର୍ଯ୍ୟକୁ ଭାରତ ବିରୋଧ କରିଥିଲା। ଦେଖିଲ, ଗୋଟେ ବଫର ଷ୍ଟେଟ କୁ ଯଦି ଆମେ ଖୁସି ନ ରଖିବା ବା ତା ସହିତ ସମ୍ପର୍କ ଠିକ ନ ରଖିବା, ସିଏ ଆମ ବିରୋଧରେ ଆହୁରି ସାଂଘାତିକ ହେଇପାରେ। ତ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ ଭାରତ ନେପାଳର ସମ୍ପର୍କରେ ଉନ୍ନତି ଘଟିଲା। ସେ ସମୟରେ ନେପାଳ ରାଜା 13 ଦିନିଆ ଭାରତ ଗସ୍ତରେ ଆସିଲେ ଏବଂ ଭାରତ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣଙ୍କ କାଠମାଣ୍ଡୁ ଗସ୍ତ ମଧ୍ୟ ହୋଇଥିଲା। ତ 1964 ମସିହାରେ ଭାରତର ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ୱରଣ ସିଂ ନେପାଳ ଗସ୍ତରେ ଯାଇ ନେପାଳକୁ ଅର୍ଥନୈତିକ ସହାୟତା ଯୋଗାଇବା ପାଇଁ ଚୁକ୍ତି ସ୍ୱାକ୍ଷର କଲେ। 1961 ମସିହାରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷର ହେଲା ଏବଂ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ବା କମନ ମାର୍କେଟ ତିଆରି ହେଲା। ନେପାଳ ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷେକ ହେଲେ, ହେଲା, ମହେନ୍ଦ୍ରଙ୍କ ପରେ ବୀରେନ୍ଦ୍ର, ଓ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ବୋଲି ଘୋଷଣା କଲେ। କିନ୍ତୁ ସେହି ଘୋଷଣାରେ କିଛି ଭାରତ ବିରୋଧୀ ସର୍ତ୍ତ ଥିବାରୁ ଭାରତ ଏହାକୁ ଗ୍ରହଣ କରିପାରିଲା ନାହିଁ। 1977 ମସିହା ଭାରତ ମୋରାରଜୀ ଦେଶାଇ ସରକାର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଓ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେପାଳ ସହିତ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶ ସମ୍ପର୍କରେ ଉନ୍ନତି ଆଣିଥିଲେ ଏବଂ 1985 ମସିହାରେ ଉଭୟ ଭାରତ ଓ ନେପାଳ ସାର୍କର କଣ ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆସିଥିଲା। ମାନେ ଧୀରେ ଧୀରେ ସମ୍ପର୍କକୁ କିଏ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମର ଅଟଳ ବିହାରୀ ବାଜପେୟୀଙ୍କ ପର୍ଯ୍ୟନ୍ତ, ମୋରାରଜୀ ଦେଶାଇ ସରକାର, ଏ ସମସ୍ତେ ପ୍ରୟାସ କରିକି ଆମ ସମ୍ପର୍କ ସୁଧାରିଥିଲେ ଏବଂ 1985 ମସିହାରେ ସାର୍କର ସଦସ୍ୟତା ହେଲା ପରେ ସମ୍ପର୍କରେ ଆହୁରି ଉନ୍ନତି ଆସିଲା। 1990 ମସିହା ଏପ୍ରିଲ ମାସ 8 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ଏକଛତ୍ରବାଦ ଶାସନର ଅନ୍ତ ଘଟିଲା। ମାନେ ଏଠି କଣ ସାମ୍ବିଧାନିକ ରାଜତନ୍ତ୍ର ହେଲା, ମାନେ ପ୍ରଜା ଯଦି ହେବେ ବି ଲୋକମାନଙ୍କର ହିସାବରେ ହିଁ କାମ କରିବେ। ନେପାଳ ଏକ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଭାରତ ସହିତ ତାର ଘନିଷ୍ଠତା ବୃଦ୍ଧି ପାଇଲା। ତ ନେପାଳ ଯେତେବେଳେ ଗଣତନ୍ତ୍ରୀୟ ଭଳିଆ କାମ କଲା, ବହୁଦଳୀୟ, ସେତେବେଳେ ତାର ସମ୍ପର୍କ ଭାରତ ସହିତ ବଢିଲା। କଣ ପାଇଁ? ଆମେ ମଧ୍ୟ ଗୋଟେ ଗଣତାନ୍ତ୍ରିକ ଦେଶ। ତ ଯେତେବେଳେ ଦୁଇ ଦେଶ ଶାସନତନ୍ତ୍ର ସମାନ ହୁଏ, ତ ବୁଝାମଣା ସମ୍ପର୍କ ମଧ୍ୟ ସମାନ ହେଇଯାଏ, ତ ବା ଭଲ ହେଇଯାଏ। ତ ନେପାଳରେ କଣ ହେଲା? ନେପାଳ ରାଜା ଜ୍ଞାନେନ୍ଦ୍ର ହେଲା, ମହେନ୍ଦ୍ର ଗଲେ, ତାପରେ ତାଙ୍କର ପୁଅ ଆସିଥିଲା କିଏ? ତା ପୁଅ ଆସିଥିଲା, ଆମେ ଏଠି ଦେଖିଥିଲେ ବୀରେନ୍ଦ୍ର। ବୀରେନ୍ଦ୍ର ପରେ ଏବେ ଆସିଲେ କିଏ? ଏବେ ଆସିଛନ୍ତି ତାର ରାଜା ଜ୍ଞାନେନ୍ଦ୍ର। ଏଇ ଯୋଉ ଜ୍ଞାନେନ୍ଦ୍ର ଗାଦିରେ ବସିଲେ, 2005 ମସିହାରେ ନେପାଳର ନିର୍ବାଚନ ସଂସଦକୁ ଭାଙ୍ଗିଦେଲେ। ପୁଣି ଥରେ ରାଜତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କଲେ, ଯାହାଫଳରେ କି ସେଠିକାର ଶାନ୍ତି ଭଙ୍ଗ ହେଲା ଏବଂ ଶାନ୍ତି ଶୃଙ୍ଖଳା ବ୍ୟାହତ ହେଲା। ଶେଷରେ ଗଣତନ୍ତ୍ରର ବିଜୟ ହେଲା ଓ ରାଜା ମୁଣ୍ଡ ନୁଆଇଲେ ଓ ନୂତନ ସଂସଦ ମାଓବାଦୀଙ୍କର ଦାବି ମାନିନେଲେ ଏବଂ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କଲେ। ମାନେ ଦେଖ, ଏଇ ସମୟରେ ଚାଇନା ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ତ ଏଇ ରାଜା ଯେତେବେଳେ ତାଙ୍କର ଏକାଛତ୍ରବାଦକୁ ପୁଣି ଥରେ ପୁନର୍ଜାଗରଣ କରିବାକୁ ଚେଷ୍ଟା କଲେ, ଏଇ ସମୟରେ ଲୋକମାନେ ବିଦ୍ରୋହ କଲେ। କୋଉ ରୂପରେ? ମାଓବାଦୀ ରୂପରେ। ଏଇ ମାଓବାଦୀ ଚିନ୍ତାଧାରା ଚାଇନାର ମାଓ ଜେଡଙ୍ଗ ହେଲା, ମାଓ ଜେଡଙ୍ଗ ନାମକ ଜଣେ ନେତାଙ୍କ ଠାରୁ ଆସିଥିଲା। 1949 ମସିହାରେ ସିଏ ତାଙ୍କର ଏହି ସବୁ ନୀତିକୁ ପ୍ରଣୟନ କରିଥିଲେ ଚାଇନାର ସ୍ୱାଧୀନତା ପାଇଁ। ତ ଏଇ ମାଓ ଜେଡଙ୍ଗଙ୍କ ନୀତି ହିସାବରେ ଅନୁପ୍ରାଣିତ ହେଇକି ମାଓବାଦୀ କାମ କରିକି ଏ ରାଜାଙ୍କୁ କଣ ମୁଣ୍ଡ ନେବାକୁ ବାଧ୍ୟ କଲେ ଏବଂ ସେମାନେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କଲେ।
ଏହି ପରିପ୍ରେକ୍ଷୀରେ ଭାରତ ତାର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିଲା, କାରଣ ନେପାଳରେ ଅନେକ ଭାରତ ବିରୋଧୀ ସଂଗଠନ ମୁଣ୍ଡ ଟେକୁଥିଲା। ହେଲା, ମାନେ ଟେରୋରିଷ୍ଟ ଅର୍ଗାନାଇଜେସନ ବିଭିନ୍ନ ପ୍ରକାର ଆମ ଦେଶ ବିରୋଧରେ ସେଠି ମୁଣ୍ଡ ଟେକୁଥିଲା। ତେଣୁ ଆମର ବିଦେଶୀ ନୀତିରେ ଆମେ କିଛିଟା ପରିବର୍ତ୍ତନ ଆଣିଲେ। ନେପାଳ ସହିତ ଥିବା ସମ୍ପର୍କକୁ ସୁଦୃଢ କରି ସେଠାରେ ମୁଣ୍ଡ ଟେକିଥିବା ଭାରତ ବିରୋଧୀ ଶକ୍ତିର ମୁକାବିଲା କରିବା ପାଇଁ ଆମେ ସମର୍ଥ ହେଲେ। ହେଲା, 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଚାରି ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ଏହା ପାରସ୍ପରିକ ବାଣିଜ୍ୟ ଓ ଗମନାଗମନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କ ଉନ୍ନତି ଘଟାଇଲା ଓ ଉଭୟ ଦେଶର ସନ୍ତ୍ରାସବାଦ ବିଲୋପ ସାଧନ ପାଇଁ ସଂକଳ୍ପବଦ୍ଧ ହେଲା। ଫଳରେ ଉଭୟ ଦେଶ ପାରସ୍ପରିକ ବନ୍ଧୁତ୍ୱ ଓ ସହଯୋଗର ଆବଶ୍ୟକତାକୁ ଉପଲବ୍ଧ କଲେ। ହେଲା, ଏଇଭଳିଆ ଭାବରେ ଆମର ଯୋଉ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହେଇଛି। ଏବେ ସେଇ ନେପାଳ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇସାରିଛି। ତ ଭାରତ ଓ ନେପାଳ ବିଷୟରେ ତ ଦେଖି ସାରିଲେ, ଏବେ ଆମେ ଦେଖିବା ଭାରତ ଆଉ ଭୁଟାନର ସମ୍ପର୍କ। ଭୁଟାନ ହେଉଛି ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଆଉ ଏକ ସ୍ୱାଧୀନ ରାଷ୍ଟ୍ର। ଆଉ ଇଏ ମଧ୍ୟ ଏକ ପ୍ରକାର ଏବେ ଆଜିକା ଯୁଗରେ ଆମର ଗୋଟେ ବଫର ଷ୍ଟେଟ ଭଳିଆ କାମ କରିଥାଏ। ଏହା ହିମାଳୟର ପୂର୍ବ ଭାଗରେ ଅବସ୍ଥିତ। ଥିମ୍ପୁ ହେଉଛି ଏହାର ରାଜଧାନୀ। ହେଲା, ନେପାଳର ଯେମିତି କାଠମାଣ୍ଡୁ, ଏହାର ହଉଛି ଥିମ୍ପୁ। ଏହାର କ୍ଷେତ୍ରଫଳ ପ୍ରାୟ 4700 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ପ୍ରାୟ 9 ଲକ୍ଷ। ଏ ଦେଶରେ ଅଧିକାଂଶ ଅଧିବାସୀ ବୌଦ୍ଧ ଧର୍ମାବଲମ୍ବୀ। ହିନ୍ଦୁ ଧର୍ମାବଲମ୍ବୀଙ୍କର ସଂଖ୍ୟା ଦ୍ୱିତୀୟ ସ୍ଥାନରେ ରହେ। ଏହି ରାଷ୍ଟ୍ର ଚତୁଃପାର୍ଶ୍ୱରେ ସ୍ଥଳଭାଗ ରହିଛି। ହେଲା, ଏଇଟା ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି। ଲ୍ୟାଣ୍ଡ ଲକ୍ କାହାକୁ କୁହାଯାଏ? ଯାହାର ଚାରି ପାଖରେ, ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ପାଖରେ ଯାହାର ଭୂଭାଗ ଥାଏ, ତାକୁ କଣ ଲ୍ୟାଣ୍ଡ ଲକ୍ କଣ୍ଟ୍ରି ବା ଚତୁଃପାର୍ଶ୍ୱ ସ୍ଥଳଭାଗ କଣ୍ଟ୍ରି ବୋଲି କୁହାଯାଏ। ଭାରତ ଓ ଭୁଟାନ ମଧ୍ୟରେ 1949 ମସିହାରେ ବନ୍ଧୁତ୍ୱର ସନ୍ଧି ବା ଟ୍ରିଟି ଅଫ ଫ୍ରେଣ୍ଡସିପ ସ୍ୱାକ୍ଷରିତ ହୋଇଛି। ଏହାକୁ 2007 ମସିହା ଫେବୃଆରୀ ମାସ 8 ତାରିଖରେ ଭୁଟାନ ରାଜା ଜିଗ୍ମେ ଖେସର ନାମଗ୍ୟେଲ ୱାଙ୍ଗଚୁକ, ହେଲା, ଭାରତ ଗସ୍ତ ସମୟରେ ପରିମାର୍ଜିତ ଓ ସମୟ ଉପଯୋଗୀ କରାଗଲା। ମାନେ ପୁରୁଣା ଚୁକ୍ତିକୁ ଆହୁରି ସୁଧାର କରାଗଲା, ଆହୁରି ଭଲ ଜିନିଷ ସେଥିରେ ଯୋଡା ହେଲା, ଯାହାଫଳରେ କି ଆମ ସମ୍ପର୍କକୁ ଆହୁରି ଆଗେଇ ନେବା ପାଇଁ ସାହାଯ୍ୟ କଲା। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ ରହିଛି। ତା ଛଡା ସେଥିରେ ଶାନ୍ତି ଓ ବନ୍ଧୁତା, ଅବାଧ ବାଣିଜ୍ୟ କାରବାର ଓ ଉଭୟ ରାଷ୍ଟ୍ରର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏହି ଚୁକ୍ତିନାମା ଉଭୟ ଦେଶରେ ମଧ୍ୟରେ ବିଶ୍ୱାସ ଓ ବନ୍ଧୁତ୍ୱକୁ ସୁଦୃଢ କରିଛି। 1968 ମସିହାରେ ଭୁଟାନ ରାଜଧାନୀ ଥିମ୍ପୁରେ ଭାରତ ଜଣେ ଆବାସିକ ପ୍ରତିନିଧି ନିଯୁକ୍ତି ହେଲା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହେଲା। ରେସିଡେଣ୍ଟ ରିପ୍ରେଜେଣ୍ଟେଟିଭ ସେଠି ଆମର ଜଣେ ଅଛନ୍ତି 1968 ମସିହାରୁ। ବିଭିନ୍ନ ସମୟରେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଭାରତ ଓ ଭୁଟାନ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଦୃଢ କରିଛି। ଓ ଭାରତ ରାଷ୍ଟ୍ରପତି 1970 ମସିହା ଏପ୍ରିଲ ମାସରେ ଓ ପରେ 1974 ମସିହା ଜୁନ ମାସରେ ଭୁଟାନ ଗସ୍ତ କରିଥିଲେ। ଓ ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ 1988 ମସିହା ଅକ୍ଟୋବର ମାସ ଏବଂ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହାରେ ନଭେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ସେହିପରି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1958 ମସିହାରେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1968 ମସିହାରେ, ପ୍ରାକ୍ତନ ପ୍ରଧାନମନ୍ତ୍ରୀ ବା ସେହି ସମୟ ପ୍ରଧାନମନ୍ତ୍ରୀ 1985 ମସିହାରେ ରାଜୀବ ଗାନ୍ଧୀ ଅକ୍ଟୋବର ମାସରେ ଗଲେ ଏବଂ 1968 ମସିହା ସେପ୍ଟେମ୍ବର ମାସରେ ସେ ଭୁଟାନ ଗସ୍ତକୁ ଯାଇଥିଲେ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଇଟା ବର୍ତ୍ତମାନର ପ୍ରଧାନମନ୍ତ୍ରୀ କହିଛି, କିନ୍ତୁ ଏଇଟା ଏବେ କଣ ଆମର ମାନେ ପାଷ୍ଟ ହେଇସାରିଲାଣି। ହେଲା, ମାନେ ଆମର ଅତୀତର ଘଟଣା ହେଇସାରିଲାଣି। ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆମର ନରେନ୍ଦ୍ର ମୋଦି। ତ ଏଇଟା ବର୍ତ୍ତମାନ ହବନି, ବୁଝିଲା? ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2008 ମସିହା ମାସରେ ମଇ ମାସରେ ଭୁଟାନ ଗସ୍ତ କରିଥିଲେ ଏବଂ 2010 ମସିହା ଏପ୍ରିଲ ମାସ ସେଠାରେ ଅନୁଷ୍ଠିତ 16ତମ ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁଟାନ ଯାଇଥିଲେ। ସେହିପରି ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟେଲ ୱାଙ୍ଗଚୁକ 2007 ମସିହା ଫେବୃଆରୀ, 2009 ମସିହା ଡିସେମ୍ବର, 2010 ମସିହା ଅକ୍ଟୋବର, 2011 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିଲେ। ଭୁଟାନର ପ୍ରଧାନମନ୍ତ୍ରୀ ଲିୟଙ୍ଗଚେଙ୍ଗ ଜିଗ୍ମେ ୱାଇ ଥିନଲେ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ। ଭାରତ ନୂତନ ସରକାରକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ 2009 ମସିହା ଜୁଲାଇ ମାସରେ ସେ ପୁନରାୟ ଭାବରେ ଭାରତ ଗସ୍ତରେ ଆସିଥିଲେ ଏବଂ ତାଙ୍କର 2010 ମସିହା ସେପ୍ଟେମ୍ବର ମାସ ବୁଦ୍ଧଗୟା, ଯୋଉଟା ବିହାରରେ ଅଛି, ଏବଂ 2011 ମସିହା ସେପ୍ଟେମ୍ବର ମାସ କୋଲକାତାକୁ ଗସ୍ତ କରିଥିଲେ, ଯୋଉଟା କି ଆମର ୱେଷ୍ଟବେଙ୍ଗଲ ରାଜଧାନୀ। ହେଲା, ଉଭୟ ଦେଶର ଘନିଷ୍ଠତାକୁ ସୁଦୃଢ କରିଥିଲେ। ଆମ ସଂସଦ ଭବନ କେନ୍ଦ୍ରୀୟ ହଲରେ ଚତୁର୍ଥ ପ୍ରଫେସର ହିରେନ ମୁଖାର୍ଜୀ ସ୍ମାରକୀ ବକ୍ତୃତା ଦେବା ପାଇଁ 2011 ମସିହା ଡିସେମ୍ବର ମାସରେ ଦିଲ୍ଲୀ ଆସିଥିଲେ। ତ ବିଭିନ୍ନ ପ୍ରକାର ମାନେ ଆମ ନେତାଙ୍କର ଭିତରେ ସମ୍ପର୍କ ଗଢି ଉଠିଥିଲା। ଆମ ନେତା ତାଙ୍କ ଦେଶକୁ ଯାଆନ୍ତି, ତାଙ୍କ ନେତା ଆମ ଦେଶକୁ ଆସନ୍ତି। ଏଇଟା ଗୋଟେ ଲିଷ୍ଟ ଭଳିଆ କହିବାକୁ ଗଲେ। ହେଲା, ତ କିଛିଟା ମୁଖ୍ୟ ମୁଖ୍ୟ ଜିନିଷ ଏଠୁ ମନେ ରଖିବ, ବାକି ସବୁ ଜିନିଷ ଏଠିରେ ସେତେ ଗୁରୁତ୍ୱ ନୁହଁ। କିନ୍ତୁ ଏଇଟା ଗୁରୁତ୍ୱ କୋଉ ଦୃଷ୍ଟିରୁ? ଆମର ସମ୍ପର୍କ ଦୃଷ୍ଟିରୁ, ଯେ ଆମର ନେତାମାନେ ପ୍ରାୟ ସବୁ ଦେଶ ମଝିରେ ମଝିରେ ସବୁ ସମୟରେ ତାଙ୍କ ଭୁଟାନକୁ ଯାଉଛନ୍ତି ସମ୍ପର୍କ ସ୍ଥାପନ ପାଇଁ। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା ଏବଂ ସେଠାରେ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇଲେ। କିନ୍ତୁ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ଭାରତ ସରକାର ସହଯୋଗର ହାତ ବଢାଇଥିଲେ। ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା 2002ରୁ 8 ଭାରତ ପ୍ରାୟ 2610.14 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲା। ଭୁଟାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାରତ ସହାୟତା ଯୋଗୁଁ ସମ୍ଭବ ହୋଇପାରିଛି। ଉଦାହରଣ ସ୍ୱରୂପ ରାଜପଥ ନିର୍ମାଣ, ପାରୋଠାରେ ବିମାନ ବନ୍ଦର ହେଲା। ଏଇ ପାରୋ ଯୋଉ ଅଛି, ଏଠି ଆମ ଭାରତୀୟ ବାୟୁସେନାର ମଧ୍ୟ କଣ ନିବାସ ସ୍ଥଳୀ ଅଛି। ଏଇଠିକୁ ଲୋକମାନେ ଟିଡି ମାନେ କଣ ପୋଷ୍ଟିଂ ଯାଆନ୍ତି, ଯୋଉଥିରେ କି ଫରେନ କଣ୍ଟ୍ରିରେ କାଉଣ୍ଟ ହେଇଥାଏ। ତ ଠିକଣା ନିର୍ମାଣ, ପେଣ୍ଡେଣ୍ଟ ସିମେଣ୍ଟ କାରଖାନା, ଏଇଭଳିଆ ଅନେକ ଜଳ ବିଦ୍ୟୁତ ପ୍ରକଳ୍ପ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆମେ ତାଙ୍କୁ ବିଭିନ୍ନ ପ୍ରକାର ଜଳ ବିଦ୍ୟୁତ ପ୍ରକଳ୍ପରେ ବହୁତ ସାହାଯ୍ୟ କରୁଛନ୍ତି, ବୁଝିଲା? ଶିକ୍ଷା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼। ଭାରତର ବୈଦେଶିକ କ୍ଷେତ୍ରରେ ଭୁଟାନକୁ ସର୍ବଦା ସହାୟତା ପ୍ରଦାନ କରିଛି। ହେଲା, ଆମେ ଆର୍ଥିକ ସହାୟତା ଦଉଛନ୍ତି, ହେଲା, ବୈଦେଶିକ ସହାୟତା ଦଉଛନ୍ତି, ଆହୁରି କଣ ଦଉଛନ୍ତି ଦେଖିବୁ। ହେଲା, ଭାରତ ସୈନିକ ସ୍କୁଲରେ ଭୁଟାନ ଛାତ୍ରଙ୍କୁ ଅଧ୍ୟୟନ ସୁବିଧା ଦିଆଯାଇଛି। ମେଧାବୀ ଭୁଟାନ ଛାତ୍ରମାନଙ୍କ ପାଇଁ ଭାରତ ସରକାର ଶିକ୍ଷାବୃତ୍ତି ପ୍ରଦାନ କରନ୍ତି ଓ ନେହେରୁ ୱାଙ୍ଗଚୁକ ବୃତ୍ତି ଲାଭ କରି ଭୁଟାନରେ ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ମାନେ ଆମେ ଦେଖିଲେ ଏଠି ସାମରିକ ହେଲା, ସାମରିକରେ ମଧ୍ୟ ଆମ ଦେଶ ଭୁଟାନକୁ ସାହାଯ୍ୟ କରୁଛି। ଆର୍ଥିକ, ବୈଦେଶିକ, ସାମରିକ, ବୁଝିଲା, ଏଇ ସବୁରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଉଭୟ ଭାରତ ଓ ଭୁଟାନ ସଂଯୁକ୍ତ ରାଷ୍ଟ୍ର ସଂଘ ଓ ସାର୍କର ସଦସ୍ୟ। ହେଲା, ୟୁଏନଓ, ୟୁନାଇଟେଡ ନେସନ ଅର୍ଗାନାଇଜେସନର ବି ମେମ୍ବର ଅଛନ୍ତି ଆମେ, ଆଉ SAARC, south Asian ର ଯୋଉ ଆମର ରିଜନାଲ କର୍ପୋରେସନ ଯୋଉ ସଂସ୍ଥା ଅଛି, ସେଇଥିରେ ମଧ୍ୟ ଆମେ ମେମ୍ବର ଅଛନ୍ତି। ଏଣୁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ବୃଦ୍ଧି ଘଟିଥାଏ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭୁଟାନ ଭାରତର ସହାୟତା ନିର୍ଭର କରିଥାଏ। ଯୋଉଟା କହିଲି ତମକୁ, ଆର୍ଥିକ, ବୈଦେଶିକ, ସାମରିକ ଏସବୁ ସୁବିଧା ଆମେ ତାଙ୍କୁ ଦେଇଥାଉ, ବୁଝିଲା? ମାନେ ଆମ କହିବାକୁ ଗଲେ ଭୁଟାନ ଆଉ ଭାରତ ସମ୍ପର୍କ ବହୁତ ବଢିଆ। ତାପରେ ଦେଖିବା ଭାରତ ଆଉ ବାଂଲାଦେଶ। ଯୋଉ ଦେଶର ସୃଷ୍ଟି ପଛରେ ଆମ ଦେଶର ହାତ, ସେଇ ଦେଶ ସହିତ ଆମ ସମ୍ପର୍କ ପ୍ରାୟତଃ ସବୁବେଳେ ଭଲ ରହିଛି। ହେଲା, ମଝିରେ ମଝିରେ କିଛିଟା କନ୍ଦଳ ରହିଛି, କାରଣ ଆମର ଯୋଉ ମୂଳ ଯୋଉ କଥାକୁ ନେଇକି ଆମେ ଭାଗ ହେଇଥିଲେ, ଆମର ଖାଇ ଭରିଥିଲା ଯୋଉଥିପାଇଁ, ତାକୁ ଆମେ ତ ପୂର୍ଣ୍ଣ କରିଦେଲେ, କିନ୍ତୁ କିଛିଟା ସୀମା ବିବାଦକୁ ଆଖିରେ ରଖିଲେ ଆମେ ଆମ ସମ୍ପର୍କକୁ ଟିକେ କଣ ଟିକେ ଖରାପ ଅଛି ବୋଲି କହିବା। କିନ୍ତୁ ଭାରତ ବାଂଲାଦେଶର ସମ୍ପର୍କ ଆଜିକା ଦିନରେ ଭାରତ ପାକିସ୍ତାନ ସମ୍ପର୍କଠାରୁ ଢେର ଭଲ। ତ ଭାରତରେ ବ୍ରିଟିଶ ରାଜତ୍ୱ ସମୟରେ 1905 ମସିହାରେ ପ୍ରବର୍ତ୍ତିତ ବଙ୍ଗଭଙ୍ଗ ନୀତି ଯୋଗୁଁ ପୂର୍ବବଙ୍ଗର ସୃଷ୍ଟି ହୋଇଥିଲା। ହେଲା, ଏବଂ 1947 ମସିହା ଭାରତର ବିଭାଜନ ସମୟରେ ଏହା ପୂର୍ବ ପାକିସ୍ତାନ ନାମରେ ପରିଚିତ ଏବଂ ପାକିସ୍ତାନର ଏକ ଅଂଶ ବିଶେଷ ଥିଲା। 1971 ମସିହା ଡିସେମ୍ବର ମାସ ଭାରତ ପାକିସ୍ତାନ ଯୁଦ୍ଧର ପରିଣତି ସ୍ୱରୂପ ବାଂଲାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ପରିଚିତ ହେଲା। 1971 ମସିହା ପୂର୍ବରୁ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରେ ପୂର୍ବ ପାକିସ୍ତାନର ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ହେଲା, ଆୱାମୀ ଲିଗ ର ନେତା ଶେଖ ମୁଜିବୁର ରହମାନ, ହେଲା, ନେତୃତ୍ୱରେ ପାକିସ୍ତାନ ବିରୋଧରେ ପୂର୍ବ ପାକିସ୍ତାନ ଆନ୍ଦୋଳନ ଉଠିଲା। ଏବେ ଯୋଉ ତାଙ୍କର ଅଛନ୍ତି କିଏ, ତାଙ୍କର ପ୍ରଧାନମନ୍ତ୍ରୀ ଯୋଉ ଅଛନ୍ତି ଶେଖ ହସିନା, ତାଙ୍କର ପିତା ଇଏ ହେଲା ଶେଖ ମୁଜିବୁର ରହମାନ। ତ ଇଏ ଭାରତର ସେହି ସମୟରେ ସ୍ୱାଧୀନତା ଆନ୍ଦୋଳନକୁ ଭାରତ ତାଙ୍କୁ ସାହାଯ୍ୟ କରିଥିଲା। କାହାକୁ? ଶେଖ ମୁଜିବୁର ରହମାନକୁ। ସ୍ୱାଧୀନ ରାଷ୍ଟ୍ର ବାଂଲାଦେଶ ଜନ୍ମ ନେଲା ପରେ ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଚୁକ୍ତି 1971 ମସିହା ଡିସେମ୍ବର ମାସ 10 ତାରିଖରେ ସ୍ୱାକ୍ଷର ହେଲା। ଏହା ଭାରତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ବାଂଲାଦେଶର କାମଚଳା ରାଷ୍ଟ୍ରପତି କିଏ, ନଜରୁଲ ଇସଲାମଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା। ଏହି ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ମୁକ୍ତି ବାହିନୀ ସଂଗଠନର ଗଠନ ବ୍ୟବସ୍ଥା ହେଲା। ମୁକ୍ତି ବାହିନୀ ହେଲା, ଯୋଉ ମୁକ୍ତି ବାହିନୀ କି ପାକିସ୍ତାନ ବିରୋଧରେ ଲଢେଇ କଲା ଏବଂ ଆମେ ତାକୁ ସାହାଯ୍ୟ କଲେ, ବା ପାକିସ୍ତାନ ସେନାର ମୂଳ ମାନେ ସରି, ବାଂଲାଦେଶର ସେନାର ମୂଳ ଯୋଉ ହେଇଥିଲା, ସେଇ ମୁକ୍ତି ବାହିନୀର ଗଠନରେ ଆମେ ସାହାଯ୍ୟ କଲେ। ପ୍ରସ୍ତାବିତ ବାଂଲାଦେଶକୁ ପାକିସ୍ତାନୀ ସାମରିକ ଶାସନରୁ କବଳରୁ ସମ୍ପୂର୍ଣ୍ଣ ମୁକ୍ତି କରିବା ପାଇଁ ଏହାର ଉଦ୍ଦିଷ୍ଟ ହେଇଥିଲା ବା ଏହାର ତିଆରି ହେଇଥିଲା। ହେଲେ ଭାରତ ବାଂଲାଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ଦେଲା। ମାନେ ଆମେ ତାଙ୍କୁ କହିଲେ କି ଆମେ ତମର ଆଭ୍ୟନ୍ତରୀଣ ବା ତମର ଭିତର ଘଟଣାରେ ଆମେ କିଛି ହାତ ପୁରେଇବୁ ନାହିଁ। 1972 ମସିହା ମାର୍ଚ୍ଚ 19 ତାରିଖରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଓ ଶାନ୍ତି ସ୍ଥାପନ ହେଲା। ହେଲା, ତ ବାଂଲାଦେଶ ରାଜଧାନୀ ହେଉଛି ଢାକା, ଏଇଟା ଜାଣିଥାଅ। ଏଥିରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନ ଏମାନଙ୍କ ମଧ୍ୟରେ କଣ ସ୍ୱାକ୍ଷର ହେଇଥିଲା, ଚୁକ୍ତି ସ୍ୱାକ୍ଷର ହେଇଥିଲା ଏବଂ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କଲା ବେପାର ପାଇଁ। ଏହାଦ୍ୱାରା ବାଂଲାଦେଶରୁ ମାଛ, ଝୋଟ, ଛାପା କାଗଜ ଭାରତ ବଜାରକୁ ଆସିପାରିଲା ଓ ଭାରତ ବାଂଲାଦେଶ ବଜାରକୁ ତମାଖୁ, ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ ଇତ୍ୟାଦି ବିକ୍ରି ପାଇଁ ପଠାଗଲା। ଦେଖ, ବାଂଲାଦେଶରେ ବହୁତ ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ବହୁତ ନଦୀର ହେଲା, ପଦ୍ମା ନଦୀ, ବିଭିନ୍ନ ପ୍ରକାର ନଦୀର ସେଠି ଭଣ୍ଡାର ଅଛି, ଯାହାଫଳରେ କି ସେଠି ବହୁତ ଗଛ ଥାଏ, ଛାପା କାଗଜ, ତାପରେ ଝୋଟ ବହୁତ ତିଆରି ହୁଏ, ମାଛ ବହୁତ ହେଲା, ଲେମ୍ବୁ ବହୁତ। ତ ଏଇ ସବୁ ଜିନିଷ ଭାରତକୁ ଆସିଥାଏ। ଆମ ଦେଶରୁ ପୁଣି ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ, ତମାଖୁ ଏଇ ସବୁ ଜିନିଷ ସେଇ ସମୟରେ ପଠାଗଲା। ତ ଏହା ଦ୍ୱାରା ଉଭୟ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କ ବଢିଲା ଏବଂ ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲା।
ଏବଂ ପାକିସ୍ତାନ 1974 ମସିହାରେ ଫେବୃଆରୀ 22 ତାରିଖରେ ବାଂଲାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ସ୍ୱୀକୃତି ପ୍ରଦାନ କରି ତାର ନିକଟତର ହେବା ପାଇଁ ଚେଷ୍ଟା କଲା। ତାପରେ ପାକିସ୍ତାନ ବି କହିଲା କି ହଁ, ଠିକ ଅଛି, ବାଂଲାଦେଶ ଗୋଟେ ଦେଶ। ତ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବକୁ ଉତ୍ସାହିତ କଲା କିଏ? ପାକିସ୍ତାନ। ଏବଂ 1975 ମସିହାରେ କିଛି ଘଟଣା ଭାରତ ପାଇଁ ଚିନ୍ତାର କାରଣ କଲା। କାରଣ ପାଇଁ ପାକିସ୍ତାନ ସେଇଠି ସମ୍ପର୍କ ସ୍ଥାପନ କରିକି ଆମ ଦେଶ ବିରୋଧରେ ସେଇଠି ଲୋକକୁ ଭଡ଼କାଇଲା। କିଛି ପଦସ୍ଥ ସାମରିକ ଅଧିକାରୀ ବାଂଲାଦେଶର ଶାସନକୁ ଅକ୍ତିଆର କଲେ ଏବଂ ଶେଖ ମୁଜିବୁର ରହମାନକୁ ହତ୍ୟା କଲେ। ମାନେ ସାମରିକ ବା ଯୋଉ ଡିଫେନ୍ସରେ ଯୋଉ ଲୋକମାନେ ଥାନ୍ତି, ସେମାନେ ସେଇଠି ଶାସନ ହାତକୁ ନେଲେ। ମୌଳବାଦୀ ମାନେ ସକ୍ରିୟ ହୋଇ ଉଠିଲେ ହେଲା। ମୌଳବାଦୀ ମାନେ କଣ? ଯୋଉମାନେ ମୁସଲିମ ଧର୍ମକୁ ବଢାବା ଦିଅନ୍ତି, ମୌଲବୀ ହେଲା। ଏମାନେ ଗୋଟେ ଧର୍ମକୁ ନେଇକି ସେଇଠି ବିଭିନ୍ନ ପ୍ରକାର ରାଜନୀତି କଲେ। ଲେଫ୍ଟନାଣ୍ଟ ଜେନେରାଲ ଜିଆଉର ରହମାନ ଦେଶର ଶାସନକୁ କରାୟତ୍ତ କଲେ ହେଲା। ଜିଆଉର ରହମାନ। ରାଷ୍ଟ୍ରପତି ଏରସାଦଙ୍କ କାର୍ଯ୍ୟକାଳ ସମୟରେ ବାଂଲାଦେଶ ନିଜର ଧର୍ମନିରପେକ୍ଷତା ହରାଇ ବସିଲା ଏବଂ ସେଇଠି କଣ ବିଭିନ୍ନ ହିନ୍ଦୁ ମାନଙ୍କ ପ୍ରତି ଅତ୍ୟାଚାର ହେଇ ବସିଲା। ଏବଂ 1975 ମସିହା ଠାରୁ ଏଠାରେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷ ଶକ୍ତି ମୁଣ୍ଡ ଟେକିଲା ହେଲା। ଯୋଉ ଦେଶ ପାଇଁ ଆମେ ସାହାଯ୍ୟ କରିଥିଲେ, ସେଇ ଦେଶ ଆମ ବିରୋଧରେ ବିଭିନ୍ନ କାମ କରିବା ପାଇଁ ଆରମ୍ଭ କଲା। ପୁଣି କଣ ହେଲା ଦେଖିବା। 3 ବିଘା ହେଲା, 3 ବିଘା ନୂତନ ମୁରେ ଦ୍ୱୀପକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା, ବୁଝିଲା? ଏ 3 ବିଘା, ବିଘା ମାନେ ହଉଛି ଗୋଟେ ଜମିର ମାପକୁ ବିଘା କୁହାଯାଏ ହେଲା। ଏଟା ମୁଖ୍ୟତଃ ତମର ୱେଷ୍ଟ ବେଙ୍ଗଲ, ବିହାର, ତାପରେ ୟୁପି, ମଧ୍ୟପ୍ରଦେଶ, ଏଇଠି ବିଘାର ନାଁ କୁହାଯାଏ। ତ ସେ 3 ବିଘା ଆଉ ନୂତନ ମୁରେରେ ଭାରତ ବାଂଲାଦେଶର ସମ୍ପର୍କ ତିକ୍ତତା ଥିଲା। ଚକମା ଶରଣାର୍ଥୀ ମାନେ ଭାରତର ତ୍ରିପୁରା ରାଜ୍ୟରେ ଆଶ୍ରୟ ନେଇଥିଲେ ଏବଂ ସେମାନଙ୍କୁ ନେଇ ସମସ୍ୟା ସୃଷ୍ଟି ହେଇଥିଲା। ଅନେକ ସମୟରେ ବାଂଲାଦେଶ ଅନୁପ୍ରବେଶକାରୀ ମାନଙ୍କ ଭାରତକୁ ଆସି ସମସ୍ୟା ସୃଷ୍ଟି କରିଥାନ୍ତି। ତ ଏଇଟା ଆମର ଯୋଉ ସମ୍ପର୍କର ଯୋଉ କହୁଥିଲି ତମକୁ, ବାଉଣ୍ଡ୍ରିକୁ ନେଇକି ଟିକେ ଆମର ଅଛି, ନହେଲେ ଆଉ ଏମିତି କିଛି ସମ୍ପର୍କରେ ବିଶେଷ କିଛି ଆମର ପ୍ରତିରୋଧ ନାହିଁ। 1996 ମସିହାରେ ଗଙ୍ଗା ନଦୀ ଜଳ ବଣ୍ଟନକୁ ନେଇ ଉଭୟ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର ହେଲା ଏବଂ ଏହା ଦୁଇ ଦେଶ ମଧ୍ୟରେ ଉତ୍ତମ ବୁଝାମଣାର ସହାୟକ ହେଲା। ତାପରେ 2001 ମସିହା ଏପ୍ରିଲ ମାସରେ ଉଭୟ ଦେଶ ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହେଲା। ଆମ ଦେଶର ଆସାମ, ମେଘାଳୟ ରାଜ୍ୟର କିଛି ଅଞ୍ଚଳରେ ବାଂଲାଦେଶୀ ନିଜର କବ୍ଜା କରି ରଖିଲେ ଏବଂ ଭାରତ ସୀମା ସୁରକ୍ଷା ବାହିନୀର କିଛି ସୈନ୍ୟଙ୍କୁ ହତ୍ୟା କଲେ। ଏହି ଘଟଣାକୁ ଆନ୍ତରିକ ସ୍ତରରେ ନିନ୍ଦା କରାଗଲା। ଯୋଉ ବାଂଲାଦେଶର ଲୋକମାନେ ଏଇଭଳିଆ ଯୋଉ କାମ କଲେ, ତାକୁ ଆମ ଦେଶରେ କଣ ବିଦେଶରେ ମଧ୍ୟ ତାକୁ ନିନ୍ଦା କରାଗଲା। ଏହି ଘଟଣା ଦ୍ୱାରା ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ହେଲା। କିନ୍ତୁ ଉଭୟ ଦେଶ ସାର୍କର ସଂଗଠନ ସଦସ୍ୟ ଥିବା ଯୋଗୁଁ ବନ୍ଧୁତ୍ୱ ଓ ସଦ୍ଭାବ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଅବ୍ୟାହତ ରହିଛି ବା ଆଜି ପର୍ଯ୍ୟନ୍ତ ଆମର ବନ୍ଧୁତ୍ୱ ଠିକ ଭାବରେ ଚାଲିଛି। ତାପରେ ଭାରତ ମିଆଁମାରର ସମ୍ପର୍କ, ବୁଝିଲା? ଏଇ ଭାରତ ମିଆଁମାର ସମ୍ପର୍କ ଆମ ଶେଷ ଦେଖିବା, ତାପରେ ଆମର ଏଇ ପାଠଟି କଣ ସରିବ। ତ ଭାରତ ମିଆଁମାର ଇଏ ବି ଆମର ପଡୋଶୀ ଦେଶ ହେଲା। ମିଆଁମାର ପୁରୁଣା ନାମ ଥିଲା ବର୍ମା। ଏହା ବ୍ରିଟିଶ ଉପନିବେଶ ଥିଲା। ଭାରତ ପୂର୍ବ ଦିଗରେ ଏହା ଅବସ୍ଥିତ। ଏହାର ଆୟତନ 6765 ବର୍ଗ କିଲୋମିଟର, ଜନସଂଖ୍ୟା 4 କୋଟି 68 ଲକ୍ଷ। ରାଜଧାନୀ ହେଉଛି ୟାଙ୍ଗନାନ ହେଲା, ୟାଙ୍ଗନ ବା ଏବେ ତାକୁ ଆଗରୁ ଯୋଉଟା ରେଙ୍ଗୁନ ବୋଲି କୁହାଯାଉଥିଲା, ୟାଙ୍ଗନ ହେଲା। ତ ଭାରତ ମିଆଁମାର ସମ୍ପର୍କ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଭାରତ ସ୍ୱାଧୀନତା ଲାଭ କଲା 19 ପରେ 1950 ମସିହାରେ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମିଆଁମାର ଗସ୍ତରେ ଯାଇଥିଲେ ଏବଂ ଏହା ପରେ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଏହି ଦେଶ ଗସ୍ତରେ ଯାଇ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲେ। 2007 ମସିହା ଅଗଷ୍ଟ 15 ତାରିଖରେ ମିଆଁମାର ଶାସକ ଗୋଷ୍ଠୀ ବିରୋଧରେ ଆନ୍ଦୋଳନ ଦେଖାଦେଲା। ସାମରିକ ଶାସକମାନେ ଏହି ଆନ୍ଦୋଳନକୁ ଦୃଢ ହସ୍ତରେ ଦମନ କରିଥିଲେ, କିନ୍ତୁ ଶାସକ ଗୋଷ୍ଠୀର ଏହି ଦମନ ଲୀଳାକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଯାଇଥିଲା। ଭାରତ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଶ୍ୱାସ କରେ, ତେଣୁ ମିଆଁମାର ଗଣତନ୍ତ୍ରର ପ୍ରତିଷ୍ଠା ଚାଲିଥିଲା। ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। କାହାର? ମିଆଁମାରରେ ଯୋଉ ଗଣତନ୍ତ୍ର ଆନ୍ଦୋଳନକୁ ଭାରତ ସମର୍ଥନ ଜଣାଇଥିଲା। ଇବ୍ରାହିମ ଗମ୍ଭୀର ମିଆଁମାର ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଭାବରେ ସଂଯୁକ୍ତ ରାଷ୍ଟ୍ର ସଂଘ ପକ୍ଷରୁ ନିଯୁକ୍ତି ପାଇଥିଲେ। 2007 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାର ଭାରତ ଗସ୍ତରେ ଆସିଥିବା ଏବଂ ମିଆଁମାରର ଶାନ୍ତିପ୍ରିୟ ନେତା ବା ଆନ୍ଦୋଳନକାରୀ ମାନେ ଉପରେ ଚାଲିଥିବା ଦମନଲୀଳାକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲା। ଏବଂ ଭାରତ ମିଆଁମାର ସର୍ବଦା ଏକ ପଡୋଶୀ ବନ୍ଧୁ ରାଷ୍ଟ୍ର ଭାବରେ ଦେଖୁଥିଲା କି ଭାରତ ଆମେ ମିଆଁମାରକୁ ଆମେ ଦେଖୁଥିଲେ କେମିତି ଗୋଟେ ଆମର ବନ୍ଧୁ, ପଡୋଶୀ ରାଷ୍ଟ୍ର ଭାବରେ ସମସ୍ତ ପ୍ରକାର ସହଯୋଗ ଦେବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ମିଆଁମାର ବୈଦେଶିକ ମନ୍ତ୍ରୀ ନେନ୍ ୱିନ୍ 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସି ଆମର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ସାକ୍ଷାତ କରିଥିଲେ। ଆମର ପ୍ରଧାନମନ୍ତ୍ରୀ ମିଆଁମାର ରାଜନୈତିକ ସଂସ୍କାର ଆଣିବା ପାଇଁ ଗୁରୁତ୍ୱ ଦେଇଥିଲେ। କଣ ପାଇଁ? ମିଆଁମାରରେ ଡେମୋକ୍ରେସିକୁ ନେଇକି ହେଲା, ଡେମୋକ୍ରେସି ଆଉ ଅଟୋକ୍ରେସି ଭିତରେ ବହୁତ ଇଏ ସଂଘର୍ଷ। ଅଟୋକ୍ରେସି ମାନେ କଣ? ତାର ମିଲିଟାରୀ କ୍ରାସି କହିପାରିବା ଆମେ, ବା ତମର ମିଲିଟାରୀ ଶାସନ ଆଉ ରାଜନୈତିକ ଶାସନରେ ଫରକ ରହୁଥିଲା। କଣ ପାଇଁ? ଡେମୋକ୍ରେସି ବା ଲୋକମାନଙ୍କ ଶାସନ ଆସିପାରୁନଥିଲା। ସେଥିପାଇଁ ଆମେ ସବୁବେଳେ ମିଆଁମାରରେ ରାଜନୈତିକ ସଂସ୍କାର ଆଣିବା ପାଇଁ ଗୁରୁତ୍ୱ ଦଉଥିଲେ ହେଲା, ଲୋକଙ୍କର ସ୍ୱର ଉଠାଇବା ପାଇଁ। ଭାରତ ସ୍ୱାଧୀନତା ପାଇବା ସମୟରେ ଉଭୟ ସମ୍ପର୍କ ଭଲ ଥିଲା। ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ବର୍ମାର ପ୍ରଧାନମନ୍ତ୍ରୀ ୟୁନୁଙ୍କ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ଥିଲା। ଉଭୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ଯୋଉ ଆମେ ପଢିଥିଲେ, କଣ କହୁଥିଲି ତମକୁ ହେଲା।
ହେଲା, ନାମ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଲା, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଏହାର ଯୋଉ ଜନକ ଥିଲେ ପ୍ରଧାନମନ୍ତ୍ରୀ ୟୁନୁ, ଆମର ଜବାହରଲାଲ ନେହେରୁ, ଏମାନେ ସବୁ ମିଶିକି ଏଇଟା ଷ୍ଟାର୍ଟ କରିଥିଲେ। ଯୋଉ ତୃତୀୟ ରାଷ୍ଟ୍ର କଥା ମୁଁ କହିଥିଲି, ହେଲା। ମିଆଁମାର ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ ମଧ୍ୟ କିଛି ସମୟ ଧରି ରାଜନୈତିକ ଅସ୍ଥିରତା ଦେଇ ଗତି କରୁଥିଲା। ସେ ସମୟରେ ଭାରତ ତାକୁ ସାମରିକ ଓ ଆର୍ଥିକ ସହାୟତା ସହଯୋଗ ଦେଇଥିଲା। କିନ୍ତୁ ଜେନେରାଲ ନେ ୱିନ୍ ନେତୃତ୍ୱରେ 1962 ମସିହା ମାର୍ଚ୍ଚ ମାସରେ ମିଆଁମାର ସାମରିକ ଶାସନ ପ୍ରତିଷ୍ଠା ହେଲା। ମୁଁ କହିଥିଲି ଟିକେ ଆଗରୁ, ସେଠି ମିଲିଟାରୀ ଶାସନ ହେଲା ଏବଂ ଭାରତ ମିଆଁମାର ସମ୍ପର୍କରେ ଶିଥିଳତା ଆସିଲା, ହେଲା, କାରଣ ସେଠି ମିଲିଟାରୀ ସରକାର ଆସିଗଲା। ଅନେକ ବ୍ୟବସାୟ ପ୍ରତିଷ୍ଠାନ ଶିଳ୍ପ ଜାତୀୟକରଣ ହେବା ଦ୍ୱାରା ଅନେକ ଭାରତୀୟ ବଂଶୋଦ୍ଭବ ମିଆଁମାର ଅଧିବାସୀ ନିଜର ସମ୍ପତ୍ତି ହରାଇ ଓ ଜୀବିକା ହରାଇ ବସିଲେ। 1964ରୁ 1968 ମସିହା ମଧ୍ୟରେ ପ୍ରାୟ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ସେହି ଦେଶକୁ ପରିତ୍ୟାଗ କରିବାକୁ ବାଧ୍ୟ ହେଲେ ଓ ମିଆଁମାର ଅବସ୍ଥିତ ଉଭୟ ଭାରତ ଓ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ହେଲା। ସାମରିକ ଶାସନ କାଳରେ ମିଆଁମାର ଚୀନର ନିକଟତର ହୋଇଥିଲା। କର୍ତ୍ତୃତ୍ୱବାଦୀ ସରକାର ସହିତ ଚୀନ ପରିସ୍ଥିତି ଥିବାରୁ ମିଆଁମାର ସହିତ ଚୀନର ସମ୍ପର୍କ ଭଲ ଘଟିଥିଲା। କଣ ପାଇଁ? କାରଣ ସେଠି ମିଲିଟାରୀ ସରକାର ଥିଲା, ଯୋଉଟା କି ଦେଶକୁ କଣ୍ଟ୍ରୋଲ କରି ରଖିଥିଲା, କର୍ତ୍ତୃତ୍ୱରେ ନିଜ ଅଣ୍ଡର ରଖିଥିଲା। ଆଉ ଚାଇନା ବି ଠିକ ସେଇଭଳିଆ ସରକାର, ସେମାନେ କମ୍ୟୁନିଷ୍ଟ ସରକାର, ଗୋଟେ ଦଳ ହିଁ ଶାସନ କରେ, ତ ତାଙ୍କ ସମ୍ପର୍କ ବଢି ଉଠିଥିଲା। କାରଣ ଲୋକଙ୍କର ଶାସନ ଏଠି ହଉନଥିଲା, ଗଣତନ୍ତ୍ର ନଥିଲା, ତେଣୁ ଭାରତ ସମ୍ପର୍କ ଖରାପ ଥିଲା। ତ ଏଇ ସମୟରେ ଚାଇନା ବିଭିନ୍ନ ବୈଷୟିକ ସାହାଯ୍ୟ କରିକି, ବୈଷୟିକ ସାହାଯ୍ୟ, ଅଳ୍ପ ସୁଧରେ କରଜ ବା ଲୋନ ଦେବା, ଉନ୍ନୟନ ପ୍ରକଳ୍ପ, ଅନୁଦାନ ଏସବୁ ଦେଇକି ଚୀନ ଏହାର ନିକଟତର ହେଲା ମିଆଁମାର। ଏଣୁ ସ୍ୱାର୍ଥ ଓ ନିରପେକ୍ଷତା ଦୃଷ୍ଟିରୁ ଭାରତ ମିଆଁମାର ସହିତ ଅନେକ ଚୁକ୍ତି ସ୍ୱାକ୍ଷର କଲା। ଆମେ ମଧ୍ୟ ଆମ ସମ୍ପର୍କକୁ ଠିକ କରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ବହୁତ ଚୁକ୍ତି କଲେ। ନରସିଂହ ରାଓ ସରକାର ଯୋଉ 1995 ମସିହା ପାଖକୁ ଥିଲେ, ସେଇ ସରକାର ପ୍ରଧାନମନ୍ତ୍ରୀ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ଜାତୀୟତା ନିରାପତ୍ତାକୁ ଦୃଷ୍ଟି ରଖି କରାଯାଇଥିଲା। ମିଆଁମାର ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ, ହେଲା। ଏଠି ବହୁତ ନ୍ୟାଚୁରାଲ ଗ୍ୟାସ ମିଳିଥାଏ। ଏଣୁ ଏହି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବା ମାଧ୍ୟମରେ ଭାରତ ତାର ତୈଳ ଓ ପ୍ରାକୃତିକ ବାଷ୍ପର ଚାହିଦାକୁ ମେଣ୍ଟେଇ ପାରୁଥିଲା। ତା ଛଡା ମିଆଁମାର ସାମରିକ ଶାସନ ସାହାଯ୍ୟରେ ଭାରତର ସୀମା ଅଞ୍ଚଳରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଭାରତ ସମର୍ଥ ହେଲା। ମାନେ ଆମ ଦେଶ ପାଇଁ ଦେଶ ବିରୋଧୀ ଯୋଉ ସଂଗଠନ ଗୁଡିକ କାର୍ଯ୍ୟ କରୁଥିଲେ, ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରିଲେ ସେଇ ମିଆଁମାର ସରକାରଙ୍କର ସାହାଯ୍ୟରେ। ଆଶା କରାଯାଉଥିଲା ଯେ 1994 ମସିହା ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ସୀମା ଦେଇ ଚାଲିଥିବା ଚୋରା ଅସ୍ତ୍ର ଚାଲାଣ ଓ ନିଶାଦ୍ରବ୍ୟ କାରବାର ରୋକାଯାଇ ପାରିବ, ଭାରତ ଉତ୍ତର ପୂର୍ବ ଅଞ୍ଚଳ ଅର୍ଥନୀତି ସୁଦୃଢ ହେବ। ହେଲେ ସେ ଆଶା ସେତେ ଫଳବତୀ ହେଲା ନାହିଁ, ଯୋଉ ଚୁକ୍ତି ହେଲା ସେତେ ସକ୍ସେସଫୁଲ ହେଲା ନାହିଁ। 2008 ମସିହା ଅକ୍ଟୋବର ମାସରେ ମିଆଁମାର ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନ ସୀମା ବାଣିଜ୍ୟ ବା ବର୍ଡର ଟ୍ରେଡକୁ ସ୍ୱାଭାବିକରେ ପରିଣତ କରିବା ବିଷୟରେ ଆଲୋଚନା ହେଲା। 2001 ମସିହାରେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କ ବା ଫ୍ରେଣ୍ଡସିପ ରୋଡ, ହେଲା, ତମୁ ଓ ମିଆଁମାରର କାଲମାୟୋ ମଧ୍ୟରେ ନିର୍ମିତ ହୋଇଥିଲା। ଭାରତର ତମୁ ଓ ମିଆଁମାରର କାଲମାୟୋ ମଧ୍ୟରେ ନିର୍ମିତ ଥିଲା। ଏହା ଭାରତ ପକ୍ଷରୁ ନିର୍ମାଣ କରାଯାଇଥିଲା, ଆମେ ତିଆରି କରିଥିଲେ, ବୁଝିଲା। ଏହା ମଣିପୁର ସହିତ ମିଆଁମାରକୁ ସଂଯୋଗ କରୁଥିଲା। 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦାନ ପ୍ରକଳ୍ପ, ହେଲା, ଏଟା ଗୋଟେ ବହୁତ ବଡ ପ୍ରକଳ୍ପ, ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ ଏବଂ ଏହି ବନ୍ଦର ମିଆଁମାରକୁ ଭାରତର ଏକ ଉପହାର ବୋଲି ଏବଂ ଏହି ବନ୍ଦର ଭାରତର ବ୍ୟବହାର କରିପାରିବ ବୋଲି ବ୍ୟବସ୍ଥା ଥିଲା। ମାନେ ଆମେ ସେଠି ତାଙ୍କର କାଲାଦାନ ପ୍ରକଳ୍ପ ତିଆରି କରିଥିଲେ, ଯୋଉଥିରେ କି ତାଙ୍କର ସମୁଦ୍ର ସହିତ ତାଙ୍କର ନଦୀକୁ ଯୋଡିଥିଲେ, ଯାହାଫଳରେ ଆମେ ସେଇ ନଦୀ ମାଧ୍ୟମରେ ଯାଇକି ପୁଣି ଆମର ଦକ୍ଷିଣ, ଆମର ପୂର୍ବରେ, ପୂର୍ବ ଉତ୍ତର ଦିଗରେ ଯୋଉ ଆମର ରାଜ୍ୟ ସମୂହ ଅଛନ୍ତି, ନର୍ଥ ଇଷ୍ଟ ଷ୍ଟେଟ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସେଇଟା ତିଆରି କରିଥିଲେ ଏବଂ ସେଇଟା ଭାରତର ମିଆଁମାରକୁ ଗୋଟେ ଉପହାର ବୋଲି ଆମେ କହୁଥିଲେ ଏବଂ ଏହି ବନ୍ଦରକୁ ଭାରତ ବ୍ୟବହାର କରିପାରିବ ବୋଲି ବ୍ୟବସ୍ଥା ଥିଲା, କାରଣ ଆମେ ସେଇଟା ତିଆରିରେ ସାହାଯ୍ୟ କରିଥିଲେ। 1995 ମସିହାରେ ଉଭୟ ଦେଶର ସୀମାନ୍ତ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଭାରତ ମିଆଁମାର ଏକ ମିଳିତ ସରକାର କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। 2000 ମସିହାରେ ଉଭୟ ଦେଶର ସ୍ଥଳବାହିନୀ ସାମରିକ ମୁଖ୍ୟ ଉଭୟ ଦେଶର ସୁରକ୍ଷା ବିଷୟରେ ଶିଲଂଠାରେ ଆଲୋଚନା କରିଥିଲେ। ଏହାପରେ ଅନେକ ସମୟରେ ଉଭୟ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଚୀନ ମଧ୍ୟ ସାମରିକ ସାହାଯ୍ୟ ଯୋଗାଇ ଦେଇ ମିଆଁମାର ନିକଟତର ହୋଇଛି। ଏହା ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚିନ୍ତାର କାରଣ। ଏଠି ଆହୁରି ଟିକେ ଆଗକୁ କହିବାକୁ ଗଲେ ମୁଁ କଣ କହିବି, ହେଲା, ସେଇଠି ଯୋଉ ୟାଙ୍ଗସାକ ସୁକି ଯୋଉ ଥିଲେ, ସେଇ ସୁକି ପୁଣି ଗଣତନ୍ତ୍ରକୁ ପ୍ରତିଷ୍ଠା କଲେ ଏବଂ ସେଇ ସୁକି ପୁଣି ନୋବେଲ ପାଇଲେ। କଣ ପାଇଁ? କାରଣ ସିଏ ଶାନ୍ତି ମାଧ୍ୟମରେ, ହେଲା, ବନ୍ଦୀ ଥାଇକି ନିଜେ ସେ ମିଲିଟାରୀ ସରକାର ଅଣ୍ଡରରେ ଥାଇକି ସେଠି ଗଣତନ୍ତ୍ରକୁ ଉଜାଗର କରିପାରିଲେ, ଯାହାଫଳରେ ତାଙ୍କୁ ନୋବେଲ ପ୍ରାଇଜ ଦିଆଗଲା। ତ ଏବେ ମଧ୍ୟ ସେଠିକାର ମିଲିଟାରୀ ସରକାର ଉପରେ ବହୁତ କର୍ତ୍ତୃତ୍ୱ ଅଛି, ହେଲେ ସେଇଠି ଏବେ ଡେମୋକ୍ରାସିର ସରକାର ଚାଲିଛି। ତମ ପାଇଁ ଯୋଉ କାମ ଦେଇଛି କରିବ, ତାପରେ ଅନୁଶୀଳନ କରିକି ତମେ ପରୀକ୍ଷା ପାଇଁ ଭଲ ନିଜର କଣ ରେଡିନେସ୍ ରଖ ବା ନିଜକୁ ରେଡି କର, ହେଲା। LTTE କଣ, ସାର୍କ କଣ, ସବୁ ସିଆଟୋ କଣ, ଏସବୁ କଥା ମୁଁ ତମକୁ ପଢେଇ ସାରିଛି, ହେଲା। ଯେତିକି ତମର ଏଇ ପାଠରେ ଆସିବ ସେଟା ପଢି ସାରିଛନ୍ତି, ତ ତାକୁ ଭଲସେ କର, ହେଲା। ଜୟ ହିନ୍ଦ।